ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକୁ ଆମେ ସ୍ୱାଗତ କରୁଛୁ। ଆଜିର ଆମର ଯିଏ ଅତିଥି ଅଛନ୍, ସେ ଏକାଧାରରେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ଗୋଟେ ସାଂସ୍କୃତିକ କାର୍ଯ୍ୟକର୍ତ୍ତା, ଚାଷୀ ଆଉ ଚାଷ ଲାଗି ଗୋଟେ ସମର୍ପିତ ଜୀବନ, ଗୋଟେ ସମର୍ପିତ ବ୍ୟକ୍ତିତ୍ୱ। ସେ ସମ୍ବଲପୁରର ମୁଦିପଡ଼ା ସ୍କୁଲରେ ପାଠ ପଢ଼ିଲେ, ତାରପରେ ଜିଲ୍ଲା ସ୍କୁଲ, ଗଙ୍ଗାଧର ମେହେର କଲେଜ ପାଠ ପଢ଼ିଲେ, ଫେର ଉଚ୍ଚଶିକ୍ଷା ଲାଗି ଦିଲ୍ଲୀ ଗଲେ। ଦିଲ୍ଲୀରେ ଉଚ୍ଚଶିକ୍ଷା ପ୍ରାପ୍ତ କଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ। ସେନ ଉଚ୍ଚଶିକ୍ଷା ପ୍ରାପ୍ତ କଲା ପରେ ତାଙ୍କର ଅନେକ ସାଙ୍ଗସାଥି ଥିଲେ ଯେନ୍ମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଲେ ଆଉ IAS, IPS ଏନ୍ତା ଅନେକ ପଦପଦବୀରେ ସେମାନେ ଅବସ୍ଥାପିତ ହେଲେ। ସେ ଆଜ୍ଞା ଚାହିଁଥିଲେ ସିଭିଲ୍ ସର୍ଭିସ୍ ପରୀକ୍ଷା ବି ଦେଇପାରିଥିତେ, କିନ୍ତୁ ସେ ଚିନ୍ତା କଲେ ମୁଇଁ ଫେର୍ ସମ୍ବଲପୁରକେ ଫିରିଯିମି। କାଇଁଥିଲେ ଫିରିଯିମି? ମୁଇଁ ସମ୍ବଲପୁରକେ ଫିରମି, ଚାଷ କର୍ମି। ସେ ସମୟରେ ଯିଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛେ, ସେ ପାଠ ପଢ଼ି ସାରିଲା ପରେ ଚିନ୍ତା କରୁଛେ ମୁଇଁ ସମ୍ବଲପୁର ଯିମି ଆଉ ସମ୍ବଲପୁରରେ ଚାଷ କର୍ମି। 1987 ମସିହାରେ ସମ୍ବଲପୁରକେ ଫିରଲେ, ଚାଷ ଆରମ୍ଭ କଲେ। ଯଦିଓ ସେ ଗୋଟେ ବ୍ୟବସାୟିକ ପରିବାରର ଥିଲେ, ବ୍ୟବସାୟୀ ପରିବାରର ଥିଲେ, ସମ୍ଭ୍ରାନ୍ତ ଶ୍ରେଣୀୟ ଥିଲେ, ଅନେକ ବାଧାବିଘ୍ନ ତ ସମ୍ମୁଖୀନ ହେଇଥିବେ, ପାରିବାରିକ ପ୍ରତିରୋଧ ବି ସମ୍ମୁଖୀନ ହେଇଥିବେ, କିନ୍ତୁ ସେ ସବୁକେ ଧ୍ୟାନ ନାଇଁ ଦେଲେ, ଆଗକେ ଆଗକେ ବଢ଼ି ଚାଲିଲେ। ଏତ୍କି କଥା ଯେନ୍ ମୁଇଁ କହିଗଲି, ଆପଣମାନେ ଟିକେ ଟିକେ ଚିନ୍ତା କରି ସାରିଥିବେ ନ ସେ ଆଜ୍ଞା କିଏ ହେଇଥିବେ। ହଁ, ଆମେ କହୁଛୁଁ ବିଶିଷ୍ଟ ଚାଷୀ ନେତା, ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନର ଅନ୍ୟତମ ଆବାହକ ଅଶୋକ ପ୍ରଧାନଙ୍କ ବାବଦରେ। ଦାଦା, ଆପଣଙ୍କୁ ସ୍ୱାଗତ କରୁଛୁଁ ଆଜି।
ଜୁହାର, ଜୁହାର, ଜୁହାର।
ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ।
ଜୁହାର, ଜୁହାର, ଜୁହାର।
ଯାହା ହଉ, ଇହାଦେ ଗୋଟେ ଖରିଫ ଚାଷର ସମୟ ଏ, ବର୍ଷା ବି ଚାଲିଛେ, ଆଉ ଟିକେ ଆମର ଲାଗି ଆପଣ ସମୟ ବାହାର କଲେ।
ବିଲକୁଲ।
ଯେତେବେଳେ ଆଜି ମୁଇଁ ଯୋଗାଯୋଗ କଲି ଆପଣଙ୍କୁ, ଆପଣ ଗାଁରେ ଥିଲେ, କାଣା କରୁଥିଲେ ଗାଁରେ?
ନାଇଁ, ଯେନ୍ତା କହିଲେ ଚାଷବାସ କାମ, 50 କିଲୋମିଟର ଦୂରରେ ଥିଲି, ଆମର କୁଚିଣ୍ଡା ଉପଖଣ୍ଡରେ ଗୋଟେ ଗାଁ। ଆଉ ସେନୁ କେତେବେଳେ ଫିର୍ମି, ଯେହେତୁ ଆମର ଶ୍ରମିକ ଭାଇ ଭଉଣୀମାନେ ଆସିବାର ଥିଲା, ମୁଇଁ ତାଙ୍କୁ ଆକ୍ଚୁଆଲି ଅପେକ୍ଷା କରିଥିଲି। ସେମାନେ ପ୍ରଥମେ ଆପଣଙ୍କୁ ଯଦି ନାଇଁ ଦେଖିଲେ ସେ ଜାଗାରେ, ତ ତାଙ୍କର ଲାଗି ମୁଇଁ ଟିକେ ଅପେକ୍ଷା କରିକି ରହିଲି। ଚାଷର ଯେନ୍ ପୂର୍ବ ପ୍ରସ୍ତୁତି ଥିସି, ସେଇଟା ବି ଟିକେ ତଦାରଖ କରିଲା ପରେ।
ଆଚ୍ଛା, ଆପଣ କୃଷି ଶ୍ରମିକମାନେ ସବୁ ପଦମପୁରରୁ ଆସୁଛନ୍?
ହଁ, ପଦମପୁର ସାଇଡ଼ରୁ ଇଥର ଆସୁଛନ୍। ମୋର ତ ଗୋଟେ ଯେନ୍ମାନେ ଆସୁଥିଲେ ଥରେ 50 ବର୍ଷ ଧରିକିରି ଆସିଲେ, 45 ବର୍ଷ, ତିନିଟା ପିଢ଼ି।
45 ବରଷ?
ହଁ, ଆସିଲେ। ବାପାଙ୍କ ଟାଇମ୍ରୁ ସେମାନେ ଷ୍ଟାର୍ଟ ହେଲା। ତାପରେ ମୋର୍ ସାଙ୍ଗେ ସେମାନେ ବହୁତ କାମ କଲେ। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା ସେଇଟା ଗୋଟେ ଆମର ସୁରେନ୍ଦ୍ର ସାଏଙ୍କର ଗୋଟେ ଗଡ଼ ବି ଥିଲା ସେ ଗାଁଟା, ଗ୍ରୀନଜେଲ୍।
ଗ୍ରୀନଜେଲ୍।
ଗ୍ରୀନଜେଲ୍ ନା ବହୁତ ଲୋକ ଇଂଲିଶ ନା ବାଗି ଶୁଭସି, କିନ୍ତୁ ସେମାନେ ସେଇ ଗାଁର। ମାନେ ଗୋଟେ ପିଢ଼ି ଖତମ ହେଲେ, ସେକେଣ୍ଡ ପିଢ଼ି ବି ଆସିଲେ, ଆଉ ତାରପରେ ତାଙ୍କର ଥାର୍ଡ଼ ପିଢ଼ି ଯେତେବେଳେ ଆସି ବସିଲେ ବୋଲେ ସେମାନେ ମନା କଲେ, କାରଣ ଆଜ୍ଞା ଆମର ଇଏ ୟଙ୍ଗ ଜେନେରେସନ୍।
ତାଙ୍କର ସାଙ୍ଗେ ତ ଗୋଟେ ପାରିବାରିକ ସମ୍ପର୍କ ହେଇଥିବ ଆପଣଙ୍କର।
ପୁରା ପୁରା ଏତେ ପାରିବାରିକ ସମ୍ପର୍କ ଯେ ତାଙ୍କର ମଲା ହଜଲା ତାଙ୍କର ଯାହା ବି ହଉ, ସେମାନେ ଆମେ କେବେ, ମୁଁ ତ କେବେ ଜୀବନରେ କେବେ ଜାତି ପ୍ରଥା ମାନିବି ନାହିଁ। ଆଉ ସେମାନଙ୍କର ସାଙ୍ଗେ ଏନ୍ତା ସମ୍ପର୍କଟେ ହେଲା, ଆମେ ସବକର୍ ଫଙ୍କସନ୍ରେ ସଭେ ଯାଇଛୁ ଆଇଛୁ, ଆଉ ସେମାନେ ବି ବିଚରେ ସବୁବେଲେ ଆମର ଫଙ୍କସନ୍ରେ ଆଇଛନ୍।
ଆଚ୍ଛା, ମାନେ ସେନ ଧନୀ ଦରିଦ୍ରର କୌଣସି ପ୍ରକାର ଭେଦଭାବ ନାଇଁ ଥାଇ, ଜାତିର ଭେଦଭାବ ନାଇଁ ଥାଇ।
ବିଲକୁଲ।
ବହୁତ ବିରାଟ କଥାଟେ ଦାଦା, ଆପଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ।
ବିଲକୁଲ।
ପଢ଼ି ସାରିଲା ପରେ ତ ଆପଣଙ୍କର ବି ଟିକେ ଚିନ୍ତା ହେଇଥିବା କେତେବେଳେ ଯେ ମୁଇଁ ବି ସିଭିଲ୍ ସର୍ଭିସ୍ ପରୀକ୍ଷା ଦେସି, କାରଣ ସେତେବେଳେ ଗୋଟେ କ୍ରେଜ୍ ବି ଥିଲା, କିମ୍ବା ଆଉ ଗୋଟେ ଭଲ ଚାକିରି କେନ୍ସେ ଗୋଟେ ଆକର୍ଷଣୀୟ ଚାକିରି କର୍ମି, କିନ୍ତୁ ନାଇଁ କଲେ, ସମ୍ବଲପୁରକେ ପଳେଇ ଆସିଲେ।
ନାଇଁ, ମୁଇଁ ଟିକେ କରେକ୍ସନ୍ କର୍ମି ଖାଲି। ସେଟା ଏଥିଲାଗି ଯେ ମୁଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଥିଲି, କିନ୍ତୁ ସେତ୍କି ବେଲେ ଘରେ ସମସ୍ତେ କହିଲେ ତୁ ଗୋଟେ ଭଲ୍ ଷ୍ଟୁଡେଣ୍ଟ, ଯା ସେନ୍କେ। ମୁଇଁ ଗଲି, କିନ୍ତୁ ମୁଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଦେଖିଲି ଯେ ଯଦି ଲାଇବ୍ରେରୀଟାକେ ଇଏ କରବାର୍ ଅଛି, ଗୋଟେ କିଛି ଗୋଟେ କୋର୍ସଟେ ତ କରବାକେ ପଡ଼ବା ସେନ। କିନ୍ତୁ ସେ କୋର୍ସରେ ନାମ ଲେଖାଲି। ସେଟା ବହୁତ ବଡ଼ ହେନ୍ତା ନୁହେଁ, କମ୍ ସେ କମ୍ ଷ୍ଟୁଡେଣ୍ଟ ଟିକେ ମିଲିଯିବା, ଲାଇବ୍ରେରୀଟାକେ ୟୁଜ୍ କରିହେବା। ବହୁତ ବଡ଼ ଲାଇବ୍ରେରୀ ଦିଲ୍ଲୀ।
ହଁ ହଁ ନିଶ୍ଚିତ।
ମୋତେ ଲାଇବ୍ରେରୀଟା ବହୁତ ଭଲ ଲାଗ୍ସି। ମୋର ବି ନିଜର ବହୁତ ପୁସ୍ତକ ଦିଲ୍ଲୀରେ ଥିଲାବେଳେ ବହୁତ ସଂଗ୍ରହ କରିଛି।
ହେଲେ ସେଇ ସମୟରେ ତାପରେ ଇ ଯେନ୍ ଆମର ସେ ଜାଗାରେ ଦେଖିଲୁ ଯେ JNU ଆଉ ଦିଲ୍ଲୀ, ଆମର ବହୁତ ସାଥୀ JNUରେ ଥିଲେ ଆଉ ଆମେମାନେ କିଛି ସାଥୀ, ଭାଇ ବି ଦିଲ୍ଲୀ ୟୁନିଭର୍ସିଟିରେ ଥିଲା, ତ ଆମେମାନେ ଇନୁ ଥିଲୁ।
ଦିଲ୍ଲୀରେ।
କିନ୍ତୁ ମୋର ଗୋଟେ ସବୁବେଳେ ଗୋଟେ ଇଏ ଥିଲା ଯେ ମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିକରି ଗୋଟେ ଏକାଡେମିକ୍ ଲାଇନ୍ କି ଇଏ କରବାରଟା ସେଟା ପରବର୍ତ୍ତୀ ସମୟ। କିନ୍ତୁ ଚିନ୍ତାରେ ଆସିଲା ସବେ ସିଭିଲ୍ ସର୍ଭିସ୍ ଦଉଛନ୍ ବୋଇଲେ ସେଇଟା ଗୋଟେ ମାହୋଲ ବନସି। ସେ ସମୟରେ ମୁଇଁ ଦେଖିଛେଁ ଯେ ଗୋଟେ ହଷ୍ଟେଲଟା ଏନ୍ତା ହେସି, ଏନ୍ତା ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ସେଇଟା ବିଶ୍ୱାସ ନାଇଁ ଲାଗେ।
ଗୋଟେ ପରିବେଶଟେ ତିଆରି ହେସି।
ଆଉ ସେଇଟା ବୋଧେ ଗୋଟେ ଆମେ ଯିବାର ଥିଲା, ସେଇଟା ଗୋଟେ ଏସେଟ୍ ହେଇଗଲା ଜୀବନ ସାରା, ଯେନ୍ ଜ୍ଞାନଟା ଆମେ ସେନୁ ପାଇଲୁ। ହେଲେ ସେନୁ କାଣା ହେସି, କାହାରି ପାଖେ ସମୟ ନାଇଁ ଥାଏ ଆଉ ଦେଶ ସାରା ସବୁଥିରୁ ବେଷ୍ଟ ଷ୍ଟୁଡେଣ୍ଟ ସେନୁ ହେଇଥିସନ୍। ବେଲେ ସେମାନେ କାଣା କରିବେ, ଯଦି ହିଷ୍ଟ୍ରି ପୋର୍ସନ୍ ଅଛେ ତ ସେମାନେ ଜଣକୁ ଏନ୍ତା ଜଣକୁ ଧରବେ ଯିଏକି ଦିନେ କି ଦେଢ଼ ଦିନେ ହିଷ୍ଟ୍ରି ପୋର୍ସନ୍ ସିଭିଲ୍ ସର୍ଭିସର ଆଟଲିଷ୍ଟ ପ୍ରିଲିମ୍ସର କ୍ଲିୟର କରିଦେବା। ମାନେ ଦ୍ରାବିଡ଼ିଆନ୍ ସିଭିଲାଇଜେସନ୍ ଆରମ୍ଭ କରିକିରି ଫିନିଶ୍ ଟୁ 1947। କିନ୍ତୁ ସେଟା ଫ୍ରେଣ୍ଡ ସାର୍କିଲ୍ରେ, ମୁଇଁ ବେସିକାଲି ସାଇନ୍ସ ଷ୍ଟୁଡେଣ୍ଟ, ମୁଇଁ +2ଟା ମୋର ସାଇନ୍ସ, କିନ୍ତୁ ସେନୁ କେନ୍ତା ଗୋଟେ ଆଗ୍ରହ ସୃଷ୍ଟି ହେଲା ବେଲେ ଆମେ ହଷ୍ଟେଲ ମାନକେ ହେନ୍ତା ଗୋଟେ ଗୋଟେ ବସିଥିବେ, 60-70ଟା ପିଲା ବସିଥିବେ। ଆଉ ଆପଣ କହିତେ ଯିବେ, ଧର ଜୋଗ୍ରାଫିରେ ଆପଣ ମୂଳରୁ ଷ୍ଟାର୍ଟ କରିବେ, ଗୋଟେ ଗ୍ଲୋବ୍ ଧରିକିରି ଫିନିଶ୍ କରିବେ ଆପଣ। ମୁଇଁ ଦେଢ଼ ଦିନ କହିଥିଲି ସେନୁ।
1.5 ଦିନ।
ହଁ, 10 ବଜେ ଷ୍ଟାର୍ଟ ହେଲା, ଲଞ୍ଚ ବ୍ରେକ୍ 2 ବଜେ ଅଧା ଘଣ୍ଟା, ଫେର୍ 6 ବଜେ ତକ୍, ତାର ଆର ଦିନ ସକାଳୁ ମାନେ 1:30 ବଜେ ସରିଲା।
ତ ସେ 1.5 ଦିନ କହିବା ଲାଗି ତ ପ୍ରିପାରେସନ୍ ଫେର କରିଥିବେ ନା କିଛି?
ନାଇଁ, ସେଇଟା ମୁଇଁ ଆମର ଛୁଆମାନଙ୍କୁ କହେସି, ସେଟା ଗୋଟେ ସବଜେକ୍ଟକେ ପଢ଼ନି, ଭଲ ପଢ଼। ମୁଇଁ ସାଇନ୍ସ ଷ୍ଟୁଡେଣ୍ଟ, ମୋର ହିଷ୍ଟ୍ରି ସାଙ୍ଗେ କାଁ ମତଲବ ଅଛି? କିନ୍ତୁ ସେଇଟା ମୋତେ ଛୁଆବେଳୁ କେନ୍ତା ଯେ ଏତେ ଭଲ ଲାଗୁଥିଲା ସେଇଟା। ମାନେ ଯେତେବେଳେ ଆମେ କହମୁ, ତାପରେ ଯେତେବେଳେ ଆପଣ ସେ ଷ୍ଟୁଡେଣ୍ଟ ମାନେ କହୁଛନ୍, ଏଇଟା ସାଧାରଣ ଷ୍ଟୁଡେଣ୍ଟ ନୁହନ୍ତି ସେମାନେ।
ଏକଦମ ବେଷ୍ଟ, ସାରା ଭାରତର ବେଷ୍ଟ ଷ୍ଟୁଡେଣ୍ଟ ସବୁ।
ହଁ, ଦେଶର ବେସ୍ ବେସ୍ ବେସ୍। ବୋଇଲେ ଆମେ ମୋର ସୋର୍ ପଡ଼ୁଛେ, ମୁଇଁ ଯେତେବେଳେ ସେଇଟା କହିଲି, ଆପଣ ଗୋଟେ ସେନୁ ଗୋଟେ ଖାଲି କଣ୍ଡିସନ୍ ଥିସି, ଆପଣ ଚିଟ୍ ବ୍ୟବହାର କରି ନାଇଁ ପାରନ୍। ଆଉ ଗୋଟେ ବି ଜାଗାରେ ଫମ୍ବଲ୍ କଲେ ଆପଣ, ହେଲେ ସେମାନେ କାଣା କରିବେ, ତାଙ୍କର ସମୟ ବହୁତ ଇଏ ଥିସି, ଦେଖିବେ ଯେ ଆସ୍ତେ ଆସ୍ତେ ହଲ୍ଟା ଖାଲି ହେଇଯିବ, ଯିଏ ଯେନ୍ ସବଜେକ୍ଟକେ ସିଲେକ୍ଟ କରିଥିବେ ସେ ତାର ସବଜେକ୍ଟ କହିବା। କିନ୍ତୁ ଦେଢ଼ ଦିନ ପରେ ପରବର୍ତ୍ତୀ ସମୟରେ ଆମର ବହୁତ ଜଣ ଗଲେ, ଆମର ପଡ଼ାର ବି ବହୁତ ଜଣ ଗଲେ। ଆମର ଯିଏ ଅଛନ୍, ହଁ, ପ୍ରଫେସର ଅଛନ୍ ବୋଧେ, ପ୍ରଫେସର ଇଞ୍ଜିନିୟରିଂ କଲେଜ, ସେ ମୋର ସାଙ୍ଗେ ଥିଲେ।
ମୋଦିପଡ଼ାର।
ପ୍ରବୀଣ କର।
ପ୍ରବୀଣ କର।
ହଁ, ବେସ୍, ସେ ଯାଇଥିଲେ, ତାଙ୍କୁ ବି ନେଇଥିଲି, ଆମର ବୁଲୁ ଯାଇଥିଲେ। ତ ବେସ୍, ତ କିନ୍ତୁ ସେମାନେ କହିଲେ, ଦାଦା, ତମେ ଯେନ୍ ନୋଟ୍ ଦେଇଥିଲ, ଆମେ ବି ସେ ନୋଟ୍ଟାକେ ଲେଖିଛୁ।
ପ୍ରଶାନ୍ତ ପ୍ରଧାନ।
ହଁ।
ସେ ଲାଇବ୍ରେରୀରେ ଥିଲା ସେ ନୋଟ୍ସ?
ନାଇଁ, ମାନେ ଛୁଆମାନେ ଗୋଟେ ଇଏରୁ କରି କରି ଆଉ ଗୋଟେ ଆଉ ଗୋଟେ ଏନ୍ତା ହେଇଛେ।
ଆଚ୍ଛା। ହଁ, ଗୋଟେ ପରେ ପିଢ଼ି ପିଢ଼ି।
ତ ଆମେ ଗୋଟେ ନୋଟ୍ଟେ ବନବା, ଆମେ ତ ନାଇଁ ଜାନି, ଜଷ୍ଟ କହିବାର ଭଲ ପାଇବାରଟା। ଏଇଟା ବୋଲେ ମୁଇଁ କହିସି, ପଢ଼ିକରି ଆପଣ କରି ନାଇଁ ପାରନ୍ ସେଟା, ସେ ସବଜେକ୍ଟଟାକେ ଯଦି ଭଲ ପାଉଛନ୍ ବୋଲେ କହିପାରିବେ, ନହେଲେ ଯେତେବେଳେ ଖାଲି ହେବା ହଲ୍, ସେ ଯେନ୍ ଇଏଟା ରହବା, ଆପଣ ଭାବନ୍ ହେଲେ ସେଇଟା ଗୋଟେ ପ୍ରସ୍ତୁତି। ସେଥିର୍ଲାଗି ହୁଏତ ମୁଇଁ 40 50 40 ବରଷ ହେଇଗଲାନ ପାଠ ପଢ଼ା ଛାଡ଼ିଲି, ଏଛେନ୍ ବି କୁଇଜ୍ କରିପାରୁଛେଁ।
ହଁ, ସେ ତା ପ୍ରଭାବ ପଡ଼ିଛି।
ହଁ, ସେ କୁଇଜ୍ଟାରେ ମାନେ ଏଛେନ୍ ତ ବି କୁଇଜ୍ଟା ହେଇପାରେ, କିନ୍ତୁ ପଢ଼ା ତ ସରିଗଲାନ 40 ବରଷ ଆଗରୁ।
ରାଇଟ୍।
ସେଇଟା।
ତ କାଣା ହେଲା, ଆପଣ କାହିଁ ଥିଲା କି ସିଭିଲ ସର୍ଭିସ କେନ୍ସି ଭଲ ଚାକିରି ନାଇଁ ଗଲେ?
ନାଇଁ, ହଁ, ନାଇଁ, ମୁଇଁ ଦେଲି ବି ଥରେ ପ୍ରିଲିମ୍ସରେ କ୍ୱାଲିଫାଏ ବି କଲି ସେ ଜାଗାରେ, ହଁ, କରିଛେଁ।
ଆଚ୍ଛା।
କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଲାଗିଲା ଯେ ଆକ୍ଚୁଆଲି ଆମର୍ ଜୀବନଟା ସେ ଲାଇନ୍ର ନୁହେଁ। ସେ ସମୟରେ JNUରୁ ଯେନ୍ମାନେ ପାସ୍ ଆଉଟ୍ କଲେ ଆମର୍ ସାଙ୍ଗମାନେ, ଆମେ ଦିଲ୍ଲୀରେ ଥିଲେ ବି ଆମେ ପ୍ରାୟ JNUରେ ରହୁଁ ବିଚାର କରବାର୍ ଲାଗି, ବିମର୍ଶ କରବାର୍ ଲାଗି। ତ ଦେଖିଲି ବହୁତ ଜଣ ତ ସାର୍ଟିଫିକେଟ୍ ଫାଡ଼ିଦେଲେ JNUର।
ସାର୍ଟିଫିକେଟ୍ ଫାଡ଼ିଦେଲେ?
ଫାଡ଼ିଦେଲେ, କାରଣ ସେ ସମୟରେ JNU, Delhi university certificate ମାନେ ରଖୁଥିଲା।
ଏକଦମ।
ସେଇଟା ଫାଡ଼ିଦେଲେ ସେମାନେ। ତ ମୋତେ ବି ଲାଗିଲା, ଆରେ ଭାଇ, କାଁ କରି ହେଲେ ଗୋଟେ।
ମାନେ ସେମାନେ ଜୀବନର କିଛି ଗୋଟେ ଅଲଗା ଭିନ୍ନ ପନ୍ଥାଟେ ନେବେ ସେଥିର୍ଲାଗି।
ବିଲକୁଲ, ମାନେ ସେଇଟା ଗୋଟେ ଲୋଭ ଆକର୍ଷଣ କର୍ମା ଗୋଟେ ଭାରତବର୍ଷରେ ସାର୍ଟିଫିକେଟ୍ ଆପଣଙ୍କର ସବୁ।
ଆଚ୍ଛା।
ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାଇଁନ ବୋଲେ ତ ଆପଣଙ୍କ ପାଖେ କିଛି ନାହିଁ, ଆପଣ ଅନପଢ଼ ହେଇଗଲେ ତାର ମାନେ। ବୋଲେ ଭବିଷ୍ୟତରେ ଯଦି ଫେର ଗୋଟେ ଦୁର୍ବଳତା ବାହାରିବା ବୋଲେ ତାପରେ ଆମର ଗୋଟେ ବିଚାର।
ମାନେ ସେ ବୁଦ୍ଧ ଯେନ୍ କହିଥିଲେ କାମନାର ବିନାଶ ଦୁଃଖର ବିନାଶ, ତ ଇ କାମନା ସେମାନେ ଫାଡ଼ିଦେଲେ ସାର୍ଟିଫିକେଟକୁ।
ହଁ। ହଁ, ତାରପରେ ଆଉ କୌଣସି ପରୀକ୍ଷା ଦେବାର ମୋର ଆଉ କେବେ ସମ୍ଭାବନା ବି ନାଇଁ ଦିଶିଲା, ଆଉ ନାଇଁ ବି ଦେଇ ଇ ଲାଇନ୍ରେ ପଳେଇ ଆସିଲୁ ଆଉ।
ତାପରେ ଆପଣ ସମ୍ବଲପୁରକୁ ବ୍ୟାକ୍ କରି ଆସିଲେ। ତ ଘରର ତ କିଛି ପ୍ରତିରୋଧ ହେଇଥିବା, ପାରିବାରିକ ପ୍ରତିରୋଧ?
ହଁ, ନିଶ୍ଚୟ। ଆରେ ତୁଇ ଯାଇଥିଲୁ ଦିଲ୍ଲୀ, ତୁଇ କାଁ କରି ଫିରି ଆସିଲୁ?
ଥରେ ଅଧେ ଦେଲୁ, ତାର୍ ମାନେ ଇଏ କଲୁ ବି ପଳେଇ ଆସିଲୁ। କହିଲି ନାଇଁ, ଭଲ ନାଇଁ ଲାଗିଲା, ପଳେଇ ଆସିଲି, ଆଉ କାଣା।
ଆଚ୍ଛା ଦାଦା, ଆପଣ 1987 ମସିହାରେ ସମ୍ବଲପୁରକୁ ବ୍ୟାକ୍ କଲେ ଆଉ ସିଧା ଚାଷ କର୍ମୀ ବୋଲିକିରି ନିଷ୍ପତ୍ତି ନେଲେ।
ବିଲକୁଲ।
ଆପଣଙ୍କର ତ ଚାଷ ବାବଦରେ କୌଣସି ପ୍ରକାର ସେନ୍ତା ଅଭିଜ୍ଞତା କି ଅନୁଭୂତି ନାଇଁ ଥିବା ହେତ୍କି ବେଲେ?
ହଁ, ନାଇଁ, ବିଲକୁଲ, ହେଟା ଆପଣ ଠିକ୍ କହୁଛନ୍। ଚାଷ ଜମି ତ ଆମର ପାଖେ ଥିଲା।
ଜମି ଥିଲା।
କିନ୍ତୁ ଯେହେତୁ ଆପଣ ଗୋଟେ କହିଲେ ଆମେ ବ୍ୟବସାୟିକ ପରିବାରର ତ ସେଥିରେ ଗୋଟେ ବଡ଼ ସମସ୍ୟା ଏଇଟା ହୁଏ ଯେ ସମସ୍ତେ ଆଶା କରୁଥିଲେ ଯେ ଆମେ ପ୍ରକୃତରେ ମୁଇଁ ବ୍ୟବସାୟ ହିଁ କରେ, କାରଣ ଆମର ପରିବାରଟା ହିଁ ସେନ୍ତା, ତ ଚେୟାର ଅଛି, ଆମେ ଯାଇକରି ବସବାର କଥା। କିନ୍ତୁ ମୋତେ ଲାଗିଲା ଯେ ଆକ୍ଚୁଆଲି ଇଟା ମୋତେ ସାଟିସ୍ଫ୍ୟାକ୍ସନ୍, ଆତ୍ମସନ୍ତୋଷ ତ ଦେଇ ନାଇପାରେ। ତ ମୁଇଁ ସେଟା କହିଦେଲି ଘରେ। କିଛି ସମୟ ବାପାଙ୍କର କେ ସାହାଯ୍ୟ କଲି, କିନ୍ତୁ ଲାଗିଲା ନାଇଁ ହେଇପାରେ ସେଟା। ବାପା ବି କହିଲେ, ନାଇଁ, ତୁଇ ଚାଷ କର ଯଦି ତୋତେ ସେଟା ଭଲ ଲାଗୁଛି। ଆଉ ଚାଷ ମୁଇଁ ଆକ୍ଚୁଆଲି ସେଦିନୁ ଆରମ୍ଭ କଲି, ମୂଲ କଲି। ଆଉ
କେତେ ଏକର ଚାଷ ଆରମ୍ଭ କଲେ?
ନାଇଁ, ମୁଇଁ ପହଲା ଆରମ୍ଭ କଲି 9 ଏକର। 9 ଏକର ଚାଷ ମୁଇଁ ପହଲା ଆରମ୍ଭ କଲି ଆମର ଯେନ୍ ପୈତୃକ ଇଏ ଜାଗା ଅଛି ଲରପଙ୍ଗରେ।
ହୀରାକୁଦ ପାଖରେ।
ହୀରାକୁଦ ପାଖରେ, ହୀରାକୁଦ ଡ୍ୟାମ୍ର ତଳେ ତଳେ। ଆଉ ସେନୁ ମୂଲ କଲି। ଆଉ ସେଇଟା ଆସ୍ତେ ଆସ୍ତେ ଏତ୍କି ଭଲ ଲାଗି ବସିଲା, ଏତ୍କି ଭଲ ଲାଗି ବସିଲା ଯେ ମୋତେ ଲାଗିଲା ଯେ ନାଇଁ, ଇଟା ହିଁ ସବୁଥିରୁ ବୋଧେ ମୁଇଁ ସବୁଥିରୁ ଯାହା ବି ହଉ, ମାନେ ପରିବାର ଚଲବାର୍ ଲାଗି ତ ହେଇଯିବା ଯଦି ବହୁତ ବେଶୀ ଆଶା ନାଇଁ ନ ବେଲେ।
ଏଇ ଯେନ୍ ଚାଷ ଆରମ୍ଭ କଲେ, ଯେନ୍ଟା ପାରମ୍ପରିକ ଉପାୟରେ ଆପଣଙ୍କର ବାପା ଅଜା ଚାଷ କରି ଆସୁଥିଲେ, ସେ ପ୍ରକାର ଚାଷ କଲେ ନା ଆପଣଙ୍କର ବୁଦ୍ଧିବୃତ୍ତି ବି ସେନ କିଛି ଲଗାଲେ, ଆଧୁନିକ ଜ୍ଞାନ କୌଶଳ କିଛି ଲଗାଲେ?
ହଁ, ନାଇଁ, ସେଟା ଆପଣ ଗୋଟେ ଉଚିତ ଇଏ କଲେ। କାରଣ ପ୍ରକୃତରେ ଆପଣ ଯଦି ଦେଖିବେ ଯେନ୍ ସୁଇଜରଲ୍ୟାଣ୍ଡର କଥା, ଆମକୁ ଡାକିଥିଲେ ସେମାନେ ଏସିଆ ମହାଦେଶରୁ ଦୁଇ ଜଣଙ୍କୁ।
ସେଟା ତ ଆଗକେ କଥା ଲାଗମା।
ଆଚ୍ଛା, ସେନୁ ଗୋଟେ ଜିନିଷ ମୁଇଁ ଅନୁଭବ କଲି, ପାରମ୍ପରିକ ଚାଷରେ ହିଁ ସବୁଥିରୁ ଗୋଟେ ବହୁତ ବଡ଼ ଜିନିଷଟେ ଅଛି। କାରଣ ସେ ପାରମ୍ପରିକ ଚାଷ ଅଛି, ଆମେ ସେ ଟେକ୍ନୋଲୋଜି ଆଉ ଏଇଟା ବ୍ୟବହାର ତ କର୍ମା, କିନ୍ତୁ ଗୋଟେ କଥା ମନେ ରଖବାକେ ପଡ଼ବା ଯେ ଆପଣ ଟେକ୍ନୋଲୋଜି କେନ୍ତା ହେବାର୍ କଥା। ମୋର୍ ନିଜର ମନ ଭିତରେ ଆସିଲା ଯେ ଆମେ ସବୁବେଳେ ବଡ଼ କଥା ଚିନ୍ତା କରସୁଁ ଦେଶରେ। ପ୍ରକୃତରେ ଭାରତରେ ଯେତେ ସାନ ଚାଷୀ ଅଛନ୍, ଯେତେ ମାନେ ନାମମାତ୍ର କ୍ଷୁଦ୍ର ଚାଷୀ ଅଛନ୍, ତାଙ୍କର ଲାଗି କେନ୍ ଟେକ୍ନୋଲୋଜି ଦରକାର? ତାଙ୍କର ଲାଗି ସବୁବେଳେ ଲୋ କଷ୍ଟ ଟେକ୍ନୋଲୋଜି ଦରକାର।
ଅଳ୍ପ ଖର୍ଚ୍ଚରେ।
ହଁ, ଯେନ୍ଟା ଲୋ କଷ୍ଟ ଟେକ୍ନୋଲୋଜି, ଯେନ୍ଟା ତାକେ ଏଭେଲ୍ କରିପାରିବେ, ତାହେଲେ ଯାଇ ସେ ଟେକ୍ନୋଲୋଜିଟା ସଫଳ ହେବ। ତ ମୁଇଁ ନିଜେ ଆମେ ପାୱାର ଟିଲର ବି କିଣିଲୁ, ଯଦିଓ ଟ୍ରାକ୍ଟର ଥିଲା ମୋର୍ ପାଖେ ଆମ ପରିବାରରେ, ତ ପାୱାର ଟିଲର ବି କିଣିଲୁ। ପାୱାର ଟିଲରରେ ହିଁ ଚାଷ କରିକି ନିଜେ ବି ପାୱାର ଟିଲର ଚଲାଲି ସେନୁ। ବୋଲେ କଥାଟା କହିବାର ମାନେ ହେଲା ଏଇଟା ଯେ ଆପଣ ଯଦି ନିଜେ ଚାଷ ନାଇଁ କରିବେ, ନିଜେ ଚାଷୀ ନାଇଁ ବନବେ, ତ କେବେ ବି ଆପଣ ପ୍ରକୃତରେ ଚାଷୀର ଯେନ୍ ଦୁଃଖ ଦୁର୍ଦ୍ଦଶା ସାଙ୍ଗେ ସାଙ୍ଗେ ବ୍ୟଥା ଆପଣ ବୁଝି ହିଁ ନାଇଁ ପାରନ୍ ସମସ୍ୟାଟା ତାର ପାଖେ କାଣା।
କଥା ବ୍ୟଥା ଯେନ୍ଟା।
ଥିଓରିରେ ତ ବହୁତ ଜିନିଷ ହେସି, ବହୁତ ଲେଖାଯାଇ ପାରବା।
ଦାଦା, ଆପଣ ହୀରାକୁଦ ପାଖରେ ଦୁଇ ଫସଲି ଚାଷ ବି କଲେ, ଯେହେତୁ କେନାଲ ପାଣି, ଆଉ ଜମେନକିରା ଏରିଆରେ ଗାଁରେ ଏକ ଫସଲି ଚାଷ ବି କରୁଛନ୍।
ଗାଁରେ। ହଁ ହଁ।
କାଣା ମାନେ ପ୍ରଭେଦଟା କାଣା ଦେଖୁଛନ୍?
ନାଇଁ, ଆକ୍ଚୁଆଲି ଗୋଟେ ଜାଣବାର୍ ଲାଗି କହୁଛେଁ ଯେ ଯେନ୍ଟା କମାଣ୍ଡ ଏରିଆ ଅଛି, ହୀରାକୁଦ କମାଣ୍ଡ ଏରିଆ, ଯେନ୍ଥିଲାଗି ଆମେ ପରବର୍ତ୍ତୀ ସମୟରେ ବହୁତ ବଡ଼ ଲଢ଼େଇ ବି ଲଢ଼ିଛୁ, କିନ୍ତୁ ଇ ହୀରାକୁଦ ପାଣିର ଲାଗି। କିନ୍ତୁ ପ୍ରକୃତରେ ଆପଣ ଯଦି ଶୁଣିଲେ ଆଶ୍ଚର୍ଯ୍ୟ, ହୀରାକୁଦ ଡ୍ୟାମ୍ ଆମର ପାଖେ ଅଛି, ପୃଥିବୀର ସବୁଠୁ ବଡ଼ ଡ୍ୟାମ୍ ଭିତରେ ସେଟା ଗୋଟେ। କିନ୍ତୁ ସମ୍ବଲପୁର ଜିଲ୍ଲାରେ ଚାଷ କେତେ ପରସେଣ୍ଟ ହୀରାକୁଦ ଡ୍ୟାମ୍ ପାଣି ଦେଉଛି? ବ୍ଲକ କେତେ?
9ଟା ବ୍ଲକକେ ପାଣି ନାଇଁ ମାଡ଼ବାର।
9ଟା ଛାଡ଼ି ଦଉନ୍, ହାର୍ଡଲି 2.5ଟା ବ୍ଲକକେ ବି ଠିକ୍ ଭାବେ ପାଣି ନାହିଁ।
ଆମର ଧନକୋଡ଼ା ବ୍ଲକକେ ଟିକେ ମାଡୁଛି।
ଧନକୋଡ଼ା, ମାନେଶ୍ୱର ଅଛି।
ମାନେଶ୍ୱର ବ୍ଲକକେ ମାଡୁଛି ଟିକେ।
ହଁ।
ସେଟା ବି ଶେଷ ମୁଣ୍ଡକେ ନାଇଁ ମାଡ଼ବାର।
ହଁ, ଯୁଯୁମୁରାର କିଛି ଅଂଶ ଅଛି।
ଯୁଯୁମୁରାର କିଛି। ରେଙ୍ଗାଲି ବୋଧେ ଟଚ୍ ନାଇଁ କରବାର।
ରେଙ୍ଗାଲି ବି ବହୁତ ସାମାନ୍ୟ, ହଁ।
କାଁ ଭାଁ।
ବାରେ କିନ୍ତୁ ଆପଣ ବାକି ଅଞ୍ଚଳ ଦେଖୁନ୍ ବୋଇଲେ ସେ ଅଞ୍ଚଳଟା ପ୍ରକୃତରେ, ଆଉ ଇଟା ଯେନ୍ କମାଣ୍ଡ ଏରିଆ ଅଛି, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖେ ଅଛି। ଇନୁ ଚାଷୀ ସଂଗଠନ ତ ତିଆର କଲା, ସଶକ୍ତ ବି ହେଲେ। କିନ୍ତୁ ସେମାନଙ୍କର ଯେନ୍ ବ୍ୟଥା ଅଛି, ସେମାନଙ୍କର ଯେନ୍ ସମସ୍ୟାଟା ଅଛି, ସେଇଟା ଇମାନଙ୍କରନୁ ବହୁତ ଅଲଗା ଅଛି। କିଛି ତ ସମାନ ରହିବା, କିନ୍ତୁ ସେଇଟା ବହୁତ ଅଲଗା ଅଛି। ହେଲେ ସେଇଟା ଚାଷ କଲା ପରେ ଯାଇକରି ଆପଣ ବୁଝିପାରିବେ, କାରଣ ବର୍ଷା ଉପରେ ନିର୍ଭରଶୀଳ ଆପଣ। ଥରେ ଯଦି ବର୍ଷା ନାଇଁ ହେଲା, ଆପଣ ଗୁଟେ ଗୋଟେ ଆମର ସମ୍ବଲପୁରୀ ଭାଷାରେ କହେସୁଁ, ଭାଇଜୁତିଆ ବର୍ଷା ଜୁତିଆ ବର୍ଷା, ନୂଆଖାଇ ବର୍ଷା, ଇ ଗୁଟେ ବି ବର୍ଷା ଯଦି ଆପଣଙ୍କର ମାଡ଼ ଖାଇଲା ଲାଷ୍ଟ ହଁ, ବେସ୍ ବେସ୍ ବେସ୍, ଆପଣଙ୍କର ଚାଷ ପୁରା ପରିଶ୍ରମ ଜିରୋ।
ମାନେ ତିହାରି ବର୍ଷା ଯେନ୍ଟା
ତାରପରେ ଆପଣ ଆୟ କାଣା ଅଛି ସେ ଜାଗାରେ? ହେଲେ ସେନୁ ବହୁତ ବେଶୀ ଇଏ ହେଲେ ଆମେ ସବୁବେଳେ ସରକାର ତ ଆସୁଛନ୍ ଯାଉଛନ୍, କିଏ 25%, 30% ଆମେ ଜଳସେଚନ କହୁଛନ୍, କିନ୍ତୁ ଜିନିଷଟା ତ ବହୁତ ଅଲଗା ଅଛି।
ଗଲା 24-25 ବର୍ଷ ଯେନ୍ ସରକାର ଆମର ରହିଲେ, ବିଜେଡି ସରକାର, ସେମାନେ ବାରମ୍ବାର କହୁଥିଲେ 35% ପ୍ରତି ବ୍ଲକ ଜଳସେଚନ। ପ୍ରକୃତରେ କେତେ ପରସେଣ୍ଟ କରିପାରିଲେ?
ନାଇଁ, ଆପଣ ଯଦି ତାଙ୍କର ଇଏ ମାନେ ଦେଖିବେ, ଆମେ ତ ସେଥିରେ ବହୁତ ତଥ୍ୟଭିତ୍ତିକ ଆମେ ଭିତରେ କାମ କରିଛୁଁ, ଆମର ବହୁତ ତଥ୍ୟ ବି ଅଛି। ପ୍ରକୃତରେ ଟେକ୍ନିକାଲି ସେମାନେ ବୁଝି ନା ପାରିଲେ ଯେ ଆକ୍ଚୁଆଲି କରବାର୍ କାଣା ଅଛି। ପ୍ରକୃତରେ ଯେତେବେଳେ ହୀରାକୁଦ ଡ୍ୟାମ୍ ଇଏ ହେଲା, ହୀରାକୁଦ ଡ୍ୟାମ୍ର ଗୋଟେ କଥାଟା ଏଇଟା ହେଲା ଯେ ସେ ସମୟରେ ଯଦି ପୃଥିବୀର ଗୋଟେ ଇତିହାସ ଦେଖିବେ, ସେ 40 ଦଶକରେ, 50 ଦଶକରେ ସବୁ ବଡ଼ ଡ୍ୟାମ୍ ସେ ସମୟରେ ବନିଛି। କିନ୍ତୁ ପରବର୍ତ୍ତୀ ସମୟରେ ୟୁରୋପ, ଆମେରିକାରେ ଏଇଟା ଚେଞ୍ଜେସ୍ ଷ୍ଟାର୍ଟ ହେଲା।
ହଁ, ୱାର୍ଲଡ ଡ୍ୟାମ୍ କଂଗ୍ରେସ ତ ମନା କରିଦେଲା ବଡ଼ ଡ୍ୟାମ୍ ନାଇଁ ତିଆରି।
ନା ନା ନା, କିନ୍ତୁ ଆମେ ସେନୁ ଶିଖି ନା ପାରମା। ଆମେ ଛୋଟ ଇଏ କରିକରି ପ୍ରୋଜେକ୍ଟ କରି କେନ୍ତି କରି ଆମର ଚାଷୀମାନଙ୍କୁ ଲାଭବାନ କର୍ମା, ଲୋକଙ୍କୁ ବିସ୍ଥାପିତ ନାଇଁ କର୍ମା। ଆଜି ପରେ ହୀରାକୁଦ ଡ୍ୟାମ୍ର 60 ବରଷ ପରେ ଦୟନୀୟ ସ୍ଥିତି।
ଏକଦମ ଏକଦମ।
ନେହେରୁ ଗୋଟେ ସେଣ୍ଟେନ୍ସ କହିଥିଲେ ସେ ସମୟରେ, ଯେତେବେଳେ ପ୍ରଶ୍ନ ହେଲା, "If you have to suffer, you should suffer in the interest of your country."
ବୃହତ୍ତର ସ୍ୱାର୍ଥ ଲାଗି ତମକୁ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ ବୋଲି କହିଥିଲେ।
କରବାକେ ପଡ଼ବା।
କିନ୍ତୁ
ଯଦି ଆଜି ନେହେରୁ ଜୀବିତ ଥିତେ ବୋଲେ ସେ କେତେ ନିଜକୁ ଲଜ୍ଜିତ ନିଶ୍ଚିତ ଭାବରେ।
ସେ ବି ପଶ୍ଚାତାପ କରିଥିତେ।
ହେଲେ ଇ ଯେନ୍ ଛୋଟ ଛୋଟ ଟେକ୍ନୋଲୋଜି ଯେନ୍ ଆଶାଟା ଦେଖାଗଲା, ସିନସିୟରଲି କାମ ନାଇଁ ହେଲା ସେ।
ଆଚ୍ଛା ଦାଦା, ଆମର ହୀରାକୁଦ କମାଣ୍ଡ ଏରିଆରେ ଆପଣ ଯେହେତୁ ଦୁହିଥିରେ ଆପଣଙ୍କର ଅଭିଜ୍ଞତା ଅନୁଭୂତି ଅଛି, ଜଳସେଚିତ ଅଞ୍ଚଳରେ ଏକର ପିଛା କେତେ ଖର୍ଚ୍ଚା ହେଉଛି ଚାଷରେ ଆଉ ଅଣଜଳସେଚିତ ଅଞ୍ଚଳରେ କେତେ ଖର୍ଚ୍ଚା ହେଉଛି?
ବିଲକୁଲ ବିଲକୁଲ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଇ କଥାଟା ମୁଇଁ ଯେନ୍ଟା ଭାରତବର୍ଷରେ ଅଛେ Agricultural Cost and Price Commission, ସେନୁ ପ୍ରତ୍ୟେକ ରାଜ୍ୟର ଜଣେ ଚାଷୀ ଆଉ ଜଣେ IAS ଅଧିକାରୀ ଉଚ୍ଚ ପଦସ୍ଥ ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଷ୍ଟେଟ୍। ମୁଇଁ 4-5 ଥର ରିପ୍ରେଜେଣ୍ଟ କରିଛି। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା ହେଲା, ଆମେ ଯେନ୍ ହିସାବ କିତାବଟା କରିଥିଲୁ, ଆପଣ ଯଦି ସାଧାରଣ ବ୍ୟକ୍ତି ଗୋଟେ ବୁଦ୍ଧିଜୀବୀ ପଚରାବେ, ସେ ଆପଣଙ୍କୁ କାଣା କହିବେ? ଶ୍ରମିକ, ସାର, ମାନେ ମାଟି ପ୍ରସ୍ତୁତି, ଏଇ ତିନି ଚାରିଟା ବିଷୟ ଛଡ଼ା ଆଉ କହି ନାଇଁ ପାରେ। ସେନୁ 50ଟା ପଏଣ୍ଟ ଥିଲା।
50ଟା କମ୍ପୋନେଣ୍ଟ।
କମ୍ପୋନେଣ୍ଟ ମାନେ ଇଭିନ୍ ସେ ହଲ୍ର ଖୁଣ୍ଟି ଯଦି ଲାଗୁଛି, ସେ ଖୁଣ୍ଟିର ହିସାବ, ଚାଷୀ ଗୋଟେ ଯିବା ବେଲେ ତାର ଗୋଟେ ନିଶ୍ଚୟ ଧରବା, ତାର ଇଏଟେ କୁଡ଼େଟେ ଧରିକି ଯାହା ବି ଧରବା, ତାର ବି ହିସାବ କରିକିରି ଦିଆ ହେଇଥିଲା ସେଠି।
କୁଡ଼େଟେ କି ଦାଟେ ଧରବା।
ଯେତେବେଳେ ସେ ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍ କମିଶନରେ ସେଟା ପେସ୍ ହେଲା, ମାନେ ସବୁ ଷ୍ଟେଟ୍କେ ହାର୍ଡ଼ଲି 2 ମିନିଟ୍ 3 ମିନିଟ୍ ଦିଆଯାଏସି, ଆମେ ଯେତେବେଳେ ପେସ୍ କଲୁ ଆଉ ସେନୁ ଗୋଟେ ପ୍ରଶ୍ନ ଲାଷ୍ଟରେ ଥିଲା। ପ୍ରଶ୍ନଟା ଥିଲା, ଆଜ୍ଞା, ଆପଣ ଯେନ୍ MSP ତିଆର କରୁଛନ୍, ଏଇଟା UPA ସରକାରଙ୍କ ସମୟର କଥା ମୁଁ କହୁଛି, 16,000 ଯଦି 15 କୁଇଣ୍ଟାଲ ହାରାହାରି ଧରାଯିବା ଓଡ଼ିଶାର ଅଣଜଳସେଚିତ ଅଞ୍ଚଳରେ, ତ ହାରାହାରି ଆଉ ସମସ୍ତେ ଯଦି MSP ପାଇବେ, ସେଟା ତ ବଡ଼ ପ୍ରଶ୍ନ ଓଡ଼ିଶାରେ। ଆଉ ଖର୍ଚ୍ଚ ତାର ମାନେ ଆପଣଙ୍କର ହିସାବେ ଆସିଲା, ଆପଣଙ୍କ ଯଦି 15 କୁଇଣ୍ଟାଲ ଦେଲେ ଆଉ ଆକଳନ କରିଦେଲେ 16,200 ଟଙ୍କା। ଆମର ଯେନ୍ 50ଟା ଆଇଟମ୍ ଅଛି, 16,164 ଟଙ୍କା।
ଏଇଟା କେନ୍ ମସିହାର କଥା?
ଏଇଟା 11-12ର କଥା।
11-12, ଏହା ତ ଆହୁରି ବଢ଼ିଯିବ।
ନାଇଁ, ଇହାଦେ ତ ଏଛେନ୍ ଆମେ ଡେଲି ଏଟା ଇଏ କରସୁଁ। ତ ସେ ସମୟରେ ଆପଣ ଗୋଟେ ପ୍ରଶ୍ନ ଥିଲା ସେନୁ, 34 ଟଙ୍କା, ମାନେ 200 ଆଉ ଏଇଟା 1166, 34 ଟଙ୍କାରେ ଗୋଟେ ଚାଷୀ, ଓଡ଼ିଶାର ଚାଷୀ ତାର ଛୁଆକେ ବିହା କରବା, ତାର ପରିବାର ଚଲାବା, ପାଠ ପଢ଼ାବା, ଯେ କେନ୍ ହିସାବ କିତାବ ଆପଣ କରୁଛନ୍?
ପାଠ ପଢ଼ାବା,
ସେମାନେ ସେ ମନୁ ଯିଏ ଅଧ୍ୟକ୍ଷତା କରୁଥିଲେ ସେଟା ଅଶୋକ ଗୁଲାଟି, ସେ ଦିଲ୍ଲୀ ୟୁନିଭର୍ସିଟି ପ୍ରଫେସର ଥିଲେ। ହେଲେ ସିଏ କହିଲେ, ନାଇଁ ନାଇଁ, ଏଇଟା ଡିମାଣ୍ଡ ଆଣ୍ଡ ପ୍ରାଇସ୍ ଇଏ ମାନେ ବିଭିନ୍ନ ଇଏ ଅଛନ୍, କମ୍ପୋନେଣ୍ଟ ଅଛନ୍, ମାନେ କଷ୍ଟମର ଅଛନ୍, ସାଧାରଣ ଜନତା ଅଛନ୍, ସେଟା ଠିକ୍ ହେ, କିନ୍ତୁ ଚାଷୀ ଚାଷ ବି କରବା ଆଉ ଆତ୍ମହତ୍ୟା ବି କରବା, ସେଟା କେତେ ଦୂର ଠିକ୍ ହେ?
ଏକଦମ।
ତ ସେଟା ସେ ବିଭିନ୍ନ ପ୍ରଫେସର ମାନେ
ଗୋଟେ ସମୟରେ ତ ଆତ୍ମହତ୍ୟା ହାର ବହୁତ ବଢ଼ିଗଲା।
ବଢ଼ିଗଲା, ବଢ଼ିଗଲା।
ଓଡ଼ିଶାରେ ବି ଆତ୍ମହତ୍ୟା ହାର ବଢ଼ିଲା, ମହାରାଷ୍ଟ୍ରରେ ଆହୁରି ବଢ଼ିଲା। ଆଚ୍ଛା ଦାଦା, ଆପଣ ଚାଷ ସାଙ୍ଗେ ସାଙ୍ଗେ ମୁଇଁ କହେମି, ଆପଣ ଭାରତ ଜ୍ଞାନ ବିଜ୍ଞାନ ସମିତିରେ ଜଡ଼ିତ ହେଇଥିଲେ।
ସାରା ଭାରତ ବର୍ଷରେ ସେତେବେଳେ ଗୋଟେ ଆନ୍ଦୋଳନ ଚାଲିଲା ଗୋଟେ ଅନ୍ଧବିଶ୍ୱାସର ଦୂରୀକରଣ ଲାଗି। ପ୍ରଫେସର ୟଶପାଲ ସେ ଲିଡ୍ କଲେ। ତ ଆପଣ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଲେ, କାଣା ମିଳିଲା ସେଥିରେ ଉପଲବ୍ଧିଟା?
ହଁ, ସେ ସମୟରେ ଦୁଇଟା ଜିନିଷ, ପ୍ରଫେସର ପରମେଶ୍ୱରନ ଥିଲେ କେରଳର, କାରଣ ସାକ୍ଷରତା ସେଟା ମୂଳ ଥିଲା, ଆଉ ୟଶପାଲ ଥିଲେ ସାଇଣ୍ଟିଫିକ୍ ଇଏରେ। ତ ଆମେ ସେନୁ ଗୋଟେ ଅନ୍ୟ କାରଣ ଲାଗି ଆମେ ଇଏ କଲୁ। ଆମର୍ କାରଣଟା ଥିଲା ଏଇଟା ଯେ ଆକ୍ଚୁଆଲି ଆମେ ସେଥିରେ ସବୁଥିରୁ ବଡ଼ ଆମକୁ ଯେନ୍ଟା ଭାଷାକେ ନେଇକରି ଆମକୁ ଭିତରେ ଗୋଟେ ଆସିଲା। ଆମେ ଚିନ୍ତା କଲୁ ଯେ ଯଦି ଆମେ ଇଥିରେ ଆନ୍ଦୋଳନରେ ଭାଗ ନେଉଛୁ, ଠିକ୍ ଅଛି, ଆମେ ତ ଲୋକଙ୍କୁ ସଚେତନ କଲୁ, ଲୋକଙ୍କ ଭିତରେ ଗୋଟେ ମୂଳ କଥା ଆମର ଥିଲା, ଖାଲି ଲୋକଙ୍କୁ ଖାଲି ସାକ୍ଷରତାର ବାର୍ତ୍ତା ଦେବାର ନାଇଁ ଥାଏ। ସେଥିରେ ସାକ୍ଷରତା ଭାରତବର୍ଷର କେରଳ ପ୍ରଥମ ଥିଲା, ସେ ଆରମ୍ଭ ହେଲା, ସାକ୍ଷରତା ଯାତ୍ରା ହେଲା। ସୁନ୍ଦରଗଡ଼ ଫାଷ୍ଟ ଜିଲ୍ଲା। ସେତେବେଳେ ମୋତେ ଲାଗୁଛି ଅନିତା ଅଗ୍ନିହୋତ୍ରୀ ସେନ ଇଏ ଥିଲେ, ଆମକୁ ଜିଲ୍ଲାପାଳ ଥିଲେ।
ଜିଲ୍ଲାପାଳ ଥିଲେ।
କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ କଥାଟା ଉଲ୍ଲେଖ କଲେ, ଆମେ ସେ ଜାଗାରେ ଯେନ୍ ବାର୍ତ୍ତାଟା ଦେଲୁ ଭାରତ ଜ୍ଞାନ ବିଜ୍ଞାନ ସମିତି ଆଡ଼ୁ, ଯେ ଲୋକଙ୍କର ପାଖେ ଖାଲି ସାକ୍ଷରତା ହେଲାନି, ପ୍ରଶ୍ନ ପଚରାବାର ପ୍ରବୃତ୍ତିଟା ଆରମ୍ଭ ହେଲା। ଲୋକ ପ୍ରଶ୍ନ ନାଇଁ ପଚରାବାର, ସହରର ରହୁନ୍ କି ଗାଁର ରହୁନ୍, ଗୋଟେ କାମ ଚାଲିଛି ଚାଲିଛି, ଲୋକ ପ୍ରଶ୍ନ ପଚରାବାର ଶିଖ ହଁ, ଲୋକ ପ୍ରଶ୍ନ, ଇଟା କାମଟା ହଉଛି କାଁ ନାଇଁ ହେବାର, ଇଟା କାଇଁ ଇ ଯେନ୍ ମାନେ ସମାଜଟା ସ୍ଥାଣୁ ହେଇଯାଉଛି, ଆମେ ସେଥିଲାଗି ପ୍ରଶ୍ନ।
ଭିତରେ ଜିଜ୍ଞାସା।
ଦ୍ୱିତୀୟ ଯେନ୍ଟା ଆମର ଆମେ ଚିନ୍ତା କଲୁ, ଆମେ କାଣା କରିପାରମୁ, ସମ୍ବଲପୁରୀ ଗୋଟେ ଇଏଟେ ଥିଲା, ଆମକୁ ଲାଗିଲା ଯେ ଭାଇ ଇଟା ଗୋଟେ ମାଧ୍ୟମ ହେବା, ଷ୍ଟ୍ରିଟ୍ ପ୍ଲେରେ ଆମେ ଆମର୍ ଅଞ୍ଚଳଟାକେ ବ୍ୟାପକ ଭାବରେ ବୁଲିଦେମା ଓ ଆମେ ଲୋକଙ୍କୁ ଆମେ ଯେନ୍ ପ୍ରକୃତରେ ସମ୍ବଲପୁରୀ କହୁଛୁ, ପ୍ରକୃତରେ ଏଇଟା ପାଟିରେ ସମ୍ବଲପୁରୀ ନାଇଁ କହିବାର, ବହୁତ ମିଶାଗୁଲା ସମ୍ବଲପୁରୀ କହୁଛୁ ଆମେ। ତ ଆମର ସେନୁ ଗୋଟେ ବାର୍ତ୍ତା ଥିଲା ଯେ ଆମେ ଯଦି ଇଟାକେ ସକ୍ସେସ୍ କରିଦେମା, ଇଟା ଇ ଭିତରେ ଯାତ୍ରାରେ ସାମିଲ ହେଇକରି ମୂଳ ଉଦ୍ଦେଶ୍ୟ ତ କୁସଂସ୍କାର ବି କର୍ମା, ସାକ୍ଷରତା ବି କର୍ମା, ଲୋକଙ୍କୁ ସଚେତନ ବି କର୍ମା, ତାର୍ ସାଙ୍ଗେ ସାଙ୍ଗେ ବହୁତ କଳାକାର ପାଇଯିମା, ଯେହେତୁ ଏସେଟ୍ ହେଇଯିବା, ତାର୍ ସାଙ୍ଗେ ସାଙ୍ଗେ ଇ ସମ୍ବଲପୁରୀ ଯେନ୍ ଶବ୍ଦ ମାନେ ହଜି ଯାଉଛି, ସେ ଶବ୍ଦ ମାନେ ଯେନ୍ଟା ଗାଁରେ ଟିପିକାଲ କହୁଛୁ, ଗାଁର ଟିପିକାଲ ସମ୍ବଲପୁରୀ ଶବ୍ଦ କଲେ ଆମେ ବୁଝି ଏ ଯେନ୍ଟା ବୁଝି ନା, ଆମେ ଯେନ୍ ସମ୍ବଲପୁରୀ କହୁଛୁ, ଭାବୁଛୁ ଆମେ ସମ୍ବଲପୁରୀ କହୁଛୁ, କିନ୍ତୁ ପ୍ରକୃତରେ ଆମେ ଟିପିକାଲ ସମ୍ବଲପୁରୀ କହିବାର ହିଁ ନାଇଁ।
ବୁଝି ନାଇଁ ପାରୁ। ଅବଗା ସମ୍ବଲପୁରୀ କହିଲେ କେହି ନାଇଁ ବୁଝି
କିଏ ବୁଝି ନାଇଁ ପାରେ। ହେଲେ ସେ ଶବ୍ଦ ସଂଗ୍ରହ କରବାରଟା ସେଟା ଆମର୍ ଭିତରେ, ସେଟା ଜ୍ଞାନ ବିଜ୍ଞାନ ନାଇଁ ଥାଇ, ଆମର୍ ଭିତରେ ଥିଲା।
ମାନେ ଆପଣଙ୍କର ଗୋଟେ ହିଡିନ୍ ଏଜେଣ୍ଡା ବି ସେନ କାମ କଲା।
କାମ କଲା। ଆମର ଯିଏ ଆମର ସାଥୀ, ଆମେ ତ ତାଙ୍କୁ ଆମର
ନାଇଁ, ତାଙ୍କୁ ନିଶ୍ଚିତ ଭାବେ ସ୍ମରଣ କର୍ମା ଏଇ ଟାଇମରେ।
ବିଲକୁଲ।
କଲ୍ୟାଣ ଦାଙ୍କୁ।
କଲ୍ୟାଣ ଦା।
ନିଶ୍ଚିତ ଭାବରେ।
ମାନେ ଆକ୍ଚୁଆଲି ଜ୍ଞାନ ବିଜ୍ଞାନଟା ଫିରି ଯାଉଥିଲା ସମ୍ବଲପୁର, ଆଉ ଆମେ ସେଟାକେ ଅଟକେଇ କରି ସେଟାକେ ଲାଗଲୁ, ସେଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲା, ସେଟା ଅଲଗା କଥା।
ଦାଦା, ସେତ୍କି ବେଳେ ଆପଣମାନେ ସେଟା ଗୋଟେ ସମ୍ବଲପୁରୀ ଭାଷା ଆନ୍ଦୋଳନ ରୂପ ନେଲା।
ବିଲକୁଲ ବିଲକୁଲ ବିଲକୁଲ।
ଆଉ ସେତେବେଳେ ବହୁତ ଅନେକ ନେତା, ମାନେ ଅନେକ ଅଭିନେତା ଆଉ ଅନେକ କାର୍ଯ୍ୟକର୍ତ୍ତା, ସାମାଜିକ କାର୍ଯ୍ୟକର୍ତ୍ତା ସାମିଲ ହେଇଥିଲେ। ସେମାନଙ୍କର ଭିତରୁ ଆମେ ନିଶ୍ଚିତ ଭାବେ କିଛି ଜଣଙ୍କ ନାଁ ନେବା ଆଜି, ଯେଉଁମାନଙ୍କୁ ଆପଣ ମନେ ରଖିଛନ୍।
ନାଇଁ, ଯେନ୍ମାନେ ସ୍ୱର୍ଗୀୟ ହେଇଗଲେ, ଯେନ୍ମାନେ ଆମର ସାଥୀମାନେ, ସେମାନେ ଆଜି ବେଶୀ ମନେ ପଡ଼ୁଛନ୍।
ମଙ୍ଗଳ ମହାକୁଡ଼ ଥିଲେ।
ମଙ୍ଗଳ ଆମର ସେ ଗୋଟେ ସାନ ଭାଇ, କିନ୍ତୁ ଏକ୍ସଟ୍ରିମଲି ବ୍ଲେସ୍ଡ, ମାନେ କରେକ୍ଟ, ମାନେ ଗୋଟେ ମାନେ ପଥପ୍ରାନ୍ତ ନାଟକରୁ ଜାତୀୟ ସ୍ତରର ସେ ପୁରସ୍କାର ପାଇବାଟା ଆହ୍ଲାବାଦରେ ଆଶ୍ଚର୍ଯ୍ୟଜନକ କଥା।
ନିଶ୍ଚିତ ଭାବରେ।
ଆଉ ଯେନ୍ଟା ଆଜି ଆପଣ ଦେଖୁଛନ୍ କଳା ବିକାଶ କେନ୍ଦ୍ର କଟକ, ଯିଏ ମୁଖ୍ୟ ସେ ବି ସେନର ପ୍ରଡକ୍ଟ।
କଟକର ଗଙ୍ଗାଧର। ଗଙ୍ଗାଧର ଦାସ।
କୃଷ୍ଣ ବାଗ ଯିଏ ଆଜି ପଶ୍ଚିମ ଓଡ଼ିଶାର, ସେ ବି ସେନର ଇଏ। ସରୋଜ ଦାସ ଯିଏ ଆଜି ଆମକୁ ସେ ହେଇଗଲେ, ସେ ବି ଆମର ସାଥୀ।
ଦିବଙ୍ଗତ ହେଇଗଲେ।
ଆର ସରୋଜ ଦାସ ସେ ତ ଅଛନ୍। ତ ମାନେ ଏତେ ଅଶୋକ ଦାଦା, ସେ ବି ଆମର ହଁ, ଶମ୍ଭୁ, ସେ ତ ବହୁତ ଜାତୀୟ ସ୍ତର ତକ ପଲେଇଗଲେ।
ଅଶୋକ ମିଶ୍ର। ଅଜୟ ନାଥ।
ମାନେ ଏତେ ଟ୍ୟାଲେଣ୍ଟ, ରବୀନ୍ଦ୍ର ପଣ୍ଡା, ଶାନ୍ତନୁ ସାହୁ, ଏମାନେ ତ
ହଁ, ଶାନ୍ତନୁ ତ ଟପ୍ ସିଙ୍ଗର।
ସେ ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ। ଆମର ଯାଉଁ ଯେତେବେଳେ ପଥପ୍ରାନ୍ତ ନାଟକରେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ମାନକେ କହିଦେଇଥିମୁ ଆମେ ଯାଉଛୁ ବୋଲିକିରି, ସେ ମାସେ ଆଗରୁ ଯାଇଥିମୁ କହିବେ, ସେମାନେ ଆମକୁ ଜାଣିନି, ଆମେ ତାଙ୍କୁ ଜାଣିନି। ଗଲା ବେଲେ କେହି ନାଇଁ ସେ ରାତି ଛୁଆମାନେ ଅଛନ୍ତି, କାନ୍ଦିବେ ସକାଳେ। ରବି ଆଉ ଇଏ ଦୁଇ ଜଣଙ୍କୁ ବୁଝା ବହୁତ ସାନ ଥିଲେ, ବହୁତ ଛୁଆ ବେଲୁ ସେମାନେ ବୁଲିଛନ୍।
ଦୁହେଁ ବହୁତ ଛୋଟ ଥିଲେ। କିନ୍ତୁ ଆପଣମାନେ ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଧରଣର ଗୋଟେ ଆନ୍ଦୋଳନ ସୂତ୍ରପାତ କରିଦେଲେ ଭାରତ ଜ୍ଞାନ ବିଜ୍ଞାନ ସମିତି ଜରିଆରେ।
ବିଲକୁଲ, ଆମେ ତୃଣମୂଳ ସ୍ତର।
ଆଉ ସେଟା ପରବର୍ତ୍ତୀ ସମୟରେ ସେଟା କାମ ବି ଥିଲା, ଯେତେବେଳେ ଆମେ ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ କରୁଛୁ।
ବିଲକୁଲ ବିଲକୁଲ ବିଲକୁଲ।
ସେ କନସେପ୍ଟଟା ସିଆଡ଼ୁ ଧୀରେ ଧୀରେ ଆସିଲା, ଲୋକ ମହୋତ୍ସବକୁ ଆସିଲା।
ହଁ, ହଁ, ନାଇଁ, ମୁଇଁ ଦୁଇଟା କଥା କହିମି।
ସେଟା ଟିକେ କହିବେ ସମ୍ବଲପୁର ଲୋକ ମହୋତ୍ସବ।
ଆପଣ ଯଦି ସମ୍ବଲପୁର ଲୋକ ମହୋତ୍ସବ କଥା ଲାଗିଲେ ଆଜି ହେଲେ ଇଟା ଆଗରୁ ଇ ଜିନିଷଟା କାମ କରିଥିଲାନ ସେନୁ, କାରଣ ଆମର ସେଇଟା ଯେନ୍ ଗ୍ରୁପଟେ ବନିଥିଲାନ, ଆମେ ଟୋଟାଲ ଜିଲ୍ଲା ମାନେ ପଶ୍ଚିମ ଓଡ଼ିଶା ଏନ୍ତା କେନ୍ସି ଜିଲ୍ଲା ନାଇଁ ଥିବା ଯେନ୍ ଜିଲ୍ଲାରେ ଆମର ତାର୍ ମାନେ ପ୍ରବେଶ ନାଇଁ ଥାଇ। ଆଉ ସେଇଟା ଫେର୍ ଏନ୍ତା ନାଇଁ, ଏଇଟା ଉପର ଠାରୁ ନାଇଁ, ତଳ ଲେଭେଲ୍ ତକ୍ ସେ କର୍ମୀମାନେ ଥିଲେ, ଯେନ୍ମାନେ ଗୋଟେ ଆଦର୍ଶ ଲାଗି, ଯେନ୍ମାନେ ଗୋଟେ କଜ୍ ଲାଗି, ଗୋଟେ ଭାଷା ଲାଗି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମେ ସେ ସମୟରେ ବହୁତ ଲୋକ ସମ୍ବଲପୁରୀରେ କହିବାର୍ ଲାଗି ସଭାମାନକେ ଇଏ ହଉଥିଲେ, ମାନେ ଦ୍ୱିଧାବୋଧ ଥିଲା, ଜ୍ଞାନୀ ଲୋକମାନେ।
ଦ୍ୱିଧା କରୁଥିଲେ
କିନ୍ତୁ ଏଇଟା କାଣା କହେମା ବୋଲେ ନିଜେ ସମ୍ବଲପୁରିଆ, କିନ୍ତୁ ଆମେ ମାନେ କେବେ ଏଇଟା ମୁଇଁ ଓଡ଼ିଆ ସମ୍ବଲପୁରୀ ଭାଷାରେ
ନାଇଁ, ଆମର ବିଭେଦ କରବାର ନାଇଁ ନ କିଛି।
ନାଇଁ ନ, ସବୁ ଭାଷା ତାର ହିସାବରେ ଠିକ୍ ଅଛି, କିନ୍ତୁ ଆମେ ଆମ ଲୋକମାନଙ୍କର ପାଖରେ ଅଛୁ, ଆମେ ତାଙ୍କର ଭାଷାରେ, ତାଙ୍କର କଥିତ ଭାଷାରେ କାହିଁକି କଥା ନାଇଁ ଲମା? ତାଙ୍କର ଭାଷା ସେଟା ତ ଆମର କଲଚର। ଆମେ ସମ୍ବଲପୁରୀରେ ଯେତେବେଳେ କହୁ ଲୋକମାନେ ଟିକେ ଦେଖନ୍, କିନ୍ତୁ ସେଟା ତାଙ୍କୁ ଆକୃଷ୍ଟ ବି ବହୁତ କରେ। ଆଉ ଆମ ଷ୍ଟ୍ରିଟ୍ ପ୍ଲେ ମାନେ ମୁଇଁ ତ ଇଣ୍ଟେରିୟର ଜଗନ୍ନାଥ ପ୍ରସାଦ କଥା କହୁଛି।
ଆଚ୍ଛା,
ସେ ସମୟରେ 80 ଦଶକ 3000 ଲୋକ ଗୋଟେ ଦେଖିଛନ୍ ସେଟା। ମାନେ ଇ ଆମର ଆର୍ଟିଷ୍ଟ କିଏ ପ୍ରଫେସନାଲ ନୁହଁ।
ହଁ, ସମସ୍ତେ ଏମେଚିଓର ଥିଲେ।
ଏତେ ଏତେ ଆକୃଷ୍ଟ କରିପାରୁଥିଲେ ସେମାନେ ତାଙ୍କର ଇଏରେ କି ଆମର ଭାଷାର ତାକତ କାଣା ଅଛି, ଆମେ କାଁ କରି ସମ୍ବଲପୁରୀରେ ଭାଷଣ ନାଇଁ ଦେମା, କାଁ କରି ସମ୍ବଲପୁରୀରେ ଇଏ ନେବ, ସେଇଟା ଆରମ୍ଭ ହେଲା। ଆଉ ତାର ପ୍ରଭାବଟା ଆପଣଙ୍କର ଇଏରେ ହେଲା।
ଗୋଟେ ନୀରବ ଆନ୍ଦୋଳନ କଲେ ଆପଣ ସମ୍ବଲପୁରୀ ଭାଷା ଆନ୍ଦୋଳନ।
ଲୋକ ମହୋତ୍ସବ ହେଲା, ମାନେ ପୁରା ମନେ ଅଛି 97 ମସିହା ଆଗରୁ 95 ମସିହାରେ ଯେନ୍ ତାର ପୃଷ୍ଠଭୂମିଟା ତିଆରି ହେଲା, ସେ ପୃଷ୍ଠଭୂମିରେ ମୁଇଁ ଦେଖିଲି ଯେ ଯେନ୍ କର୍ମକର୍ତ୍ତା ମାନେ ସେଇ ଜାଗାରେ ଥିଲେ, ସେ କଲ୍ୟାଣ ଦା ହୁନ୍, ଅଶୋକ ଦା ହୁନ୍, ଆମର ଯେନ୍ ବି ସାଥୀମାନେ ଥାଉନ୍, ସେମାନେ ସେଟାର ମୁଖ୍ୟ ଇଏରେ ଆସିଲେ, ନେଲେ।
ମୁଖ୍ୟ ଭୂମିକା ନେଲେ।
ଆଉ ସେଟା ଗୋଟେ ଚାଲିଲା, ହେଇପାରବା, କାଁ କରି ନାଇଁ ହେଇପାରବା। ଆଉ ସେଥିରେ ତ ଖାଲି ତାଙ୍କର ଭୂମିକା ନୁହେଁ,
ଅନେକ ଅନେକ ସମ୍ବଲପୁରର ଶହ ଶହ ଲୋକ ସେଥିରେ ଜଡ଼ିତ ଥିଲେ।
ସବେ ସାମିଲ ହେଲେ। ଆଉ ସେ ମୁଇଁ ତ ଆଜି ସେମାନଙ୍କୁ ସେଲ୍ୟୁଟ୍ କରୁଛି, ଆମର ଯେନ୍ ସାଥୀମାନେ ଜୁଡ଼ିଲେ, 300ଟା ଆକ୍ଟିଭିଷ୍ଟ, ମାନେ ଗୋଟେ ସରକାରୀ କାର୍ଯ୍ୟକ୍ରମ, ମୁଇଁ ସରକାରୀ କାର୍ଯ୍ୟକ୍ରମ କହେ ଯେ ସବେ ହସନ୍, ତୁମର ମୁହଁରୁ କେମିତି ଭାବୁଛି, ଆରେ ସେଟା ସରକାର ଷ୍ଟାର୍ଟ କରିଛେ, ଆମେ ସ୍ୱେଚ୍ଛାସେବୀ ବେଶୀ ହେଉଛୁ ସେଇଟା ଅଲଗା କଥା, ସେମାନେ ମାନୁଛନ୍ ଆମର କଥା ଆଉ ଅଲଗା କଥା। ଆଉ ସେମାନେ ଯେନ୍ତା ନିଜର ପଇସା ନିଜର ପକେଟରୁ କରିକି 3 ମାସ ଧରିକରି ପ୍ରସ୍ତୁତି, ଗାଁ ଗାଁ ଯାଇକରି ଲୋକଙ୍କୁ ମାନେ ଆକର୍ଷିତ, ମାନେ ଯେହେତୁ ଆମର ନେଟୱାର୍କ ଥିଲା, ଆମେ ଗୋଟେ କାମ ସେତିକି ବହୁତ ଭଲ କରିଥିଲୁ, ଆଉ ସେ ଆଇଡ଼ିଆଟା ବି ବହୁତ କାମ ଦେଲା। ଆମେ ସବୁ ଗାଁ ମାନେ ଶହ ଶହ ହଜାର ହଜାର ଗାଁ ସବକର ଆଡ୍ରେସ୍ ରଖିଥିଲୁ।
ଯାଇଥିଲେ ଆପଣମାନେ,
ସେତିକି ପୋଷ୍ଟାଲ ଆଡ୍ରେସ୍ ଥିଲା, ମୋବାଇଲ ତ ଥାଇ ନାହିଁ, ଆଉ କାହାର ଯଦି ଟେଲିଫୋନ୍ ନମ୍ବର ଥିଲା ଦେଇଥିଲୁ। ସେ କଣ୍ଟାକ୍ଟଟା ମାନେ ପଶ୍ଚିମ ଓଡ଼ିଶା ସାରା ମୋର ବହୁତ କଣ୍ଟାକ୍ଟ ଦେଲା।
ବହୁତ କାମ ଦେଲା,
ଲୋକ ମହୋତ୍ସବର ମୂଳ ଉଦ୍ଦେଶ୍ୟଟା କାଣା ଥିଲା, ଆଜି ତ ଗୋଟେ ଅଲଗା ଯେ ଯେନ୍ କଳାଟା, ଯେନ୍ଟା କଳାକାର ପ୍ରକୃତରେ ଫୋକ୍ ଆର୍ଟିଷ୍ଟ, ସେମାନେ ପ୍ଲାଟଫର୍ମ ବି ନାଇଁ ପାଇବାର।
ଅଲଗା ଆଡ଼କୁ ପଳେଇଛି। ଲୋକକଳା ଆଉ ଲୋକ କଳାକାରଙ୍କର ପୁନରୁଦ୍ଧାର ଲାଗି ସେ ଗୋଟେ ଥିଲା,
ଏକ୍ଜାକ୍ଟଲି, ସେଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଆଉ ସେଇଟା ପରବର୍ତ୍ତୀ ସମୟରେ ତ ମାନେ ଜେନେରେସନ୍ ଚେଞ୍ଜ ହେଉଛି, ଅଲଗା ଅଲଗା କନସେପ୍ଟ ଆଉଛି।
ଦାଦା, ଆମେ ଟିକେ ଫେର ମୂଳ ପ୍ରସଙ୍ଗକୁ ଆସମା। ଆପଣ 2000 ମସିହାରେ ଚାଷୀ ସଂଗଠନ ସାଙ୍ଗରେ ଜଡ଼ିତ ହେଉଛନ୍। ଅବଶ୍ୟ ଆପଣ ସେତିକି ବେଳକେ କିଶନ ପଟ୍ଟନାୟକଙ୍କର, ଯିଏ ଆମର ବିଶିଷ୍ଟ ସମାଜବାଦୀ ଚିନ୍ତାନାୟକ, ତାଙ୍କର ଦ୍ୱାରା ପ୍ରଭାବିତ ବି ଆଗରୁ ହେଇସାରିଛନ୍। ତ ଏଇ ଚାଷୀ ସଂଗଠନକୁ କେନ୍ତିକିରି ଆସିଲେ 2000 ମସିହାରେ?
ନାଇଁ, ଆମର ଆକ୍ଚୁଆଲି 2000 2001 ମସିହା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ମାନେ ଗୋଟେ ଅଭୂତପୂର୍ବ ବର୍ଷ ଥିଲା। ଭୟଙ୍କର ମରୁଡ଼ି, ଆଉ ଚାଷୀ ଯେତେ ବି ପାଇଛି କମାଣ୍ଡ ଏରିଆ ହଉ ଯେନ୍ କିଛି କିଛି ପାଇଛି, ସେନୁ ଧାନ ବିକ୍ରି କାଣା ହେବାର କଥା, ଥିଓରି କାଣା ବୋଲୁଛି, ଯଦି ଅଭାବ ହେଉଛି ଆପଣଙ୍କର, ଯଦି ଅଭାବ ହେଉଛି ବୋଲେ ସେନୁ ଗୋଟେ ଜିନିଷ ହେବାର କଥା ଆପଣଙ୍କର, ସେଥିରେ ମାନେ ବିକ୍ରିଟା ବହୁତ ବେଶୀ ଦାମରେ ଯିବାର କଥା। ଏ ସାଧାରଣ କଥା, ମିଲ୍ ଚଲବାର ନା ହେଲେ କେନ୍ତା। କିନ୍ତୁ ସେତ୍କି ବେଳେ ଦେଖାଗଲା ଯେ ବିକ୍ରି ତ ଏମାନେ ଅଚଳାବସ୍ଥା ସୃଷ୍ଟି କରିଦେଲେ ସେମାନେ। ବୋଲେ ସେଟାକେ ନେଇକରି 2001 ମସିହାରେ ଆମର ବରଗଡ଼ରେ ଗୋଟେ ବିରାଟ ଆନ୍ଦୋଳନ ହେଲା, ରାସ୍ତା ରୋକ ହେଇକରି। ଆପଣଙ୍କ ଯଦି ମନେ ଥିବା, କଲେକ୍ଟର ସେତ୍କି ବେଳେ ଯିଏ ସଚିବ ଆମର ସମ୍ବଲପୁରର ସେ ନନ୍ଦ ଆଜ୍ଞା, ସତ୍ୟନାରାୟଣ, ସେ ପରବର୍ତ୍ତୀ ସମୟରେ ରୋଡ଼କେ ଆସିକରି ବି କଥା ହେଲେ।
ସତ୍ୟନାରାୟଣ ନନ୍ଦ ଆଜ୍ଞା,
ତ ସେଟା ଗୋଟେ ପହଲା ମିଟିଂଟା ହେଲା। ତ ଆମର ସମ୍ବଲପୁରର ଲୋକମାନେ ଯେନ୍ ସାଥୀମାନେ ଥିଲେ ଯାଇଥିଲେ ସେନ୍କେ, ଯେହେତୁ ଆମର ସେମାନେ ପୁରୁଣା ସାଥୀମାନେ ସେମାନେ, ତ।
ତ ସେଇ ଜାଗାରେ ଗଲେ ଆମେ ସମ୍ବଲପୁରରେ କାଁ ନା କର୍ମା ଏନ୍ତା? ତ ଆମେ ମାର୍କେଟ ୟାର୍ଡ଼ ବେସ୍ ସଂଗଠନ ତିଆରି କଲୁ ସେନ, ଆଉ ସେଇଟା ଗୋଟେ ମ୍ୟାଜିକ୍ ଭଳିଆ କାମ କଲା। କାରଣ ସମ୍ବଲପୁର ଜିଲ୍ଲାର ସ୍ଥିତି, ବରଗଡ଼, କଳାହାଣ୍ଡି ସବୁ ଅଲଗା ଅଲଗା।
ଅଲଗା ଅଲଗା ସ୍ଥିତି।
ଓଡ଼ିଶାର ତ ସ୍ଥିତି ଅଲଗା, କିନ୍ତୁ ପଶ୍ଚିମ ଓଡ଼ିଶାର ସ୍ଥିତି ବି ବହୁତ ଅଲଗା ଥିଲା। ସମ୍ବଲପୁର ଜିଲ୍ଲାରେ ସେଇଟା ଯେହେତୁ ଚାରିଟା ଜିଲ୍ଲାରେ ପରିଣତ ହେଇଗଲା ବୋଇଲେ ଆକ୍ଚୁଆଲି ତାର ମେନ୍ ତାର ମାନେ ଚାଷ କ୍ଷେତ୍ର ପଳେଇଗଲା ବରଗଡ଼। ତ ସମ୍ବଲପୁର ଜିଲ୍ଲାର ଉତ୍ପାଦନଟା କମ୍, କିନ୍ତୁ ମିଲର ମାନେ ଯେହେତୁ ସବୁ ସମ୍ବଲପୁରରେ ଅଛନ୍, ତ ଆମର ତ ସାଧାରଣ ହିସାବରେ ହେବାର କଥା, କିନ୍ତୁ ସେଇଟା ନାଇଁ ହେଲା।
ଅଧିକ ସଂଖ୍ୟାରେ ଅଛନ୍।
ତ ମୁଇଁ ଧନ୍ୟବାଦ ଦେଉଛେ ସମ୍ବଲପୁରର ମାନେ ଜନସାଧାରଣ, ବୁଦ୍ଧିଜୀବୀ। କାରଣ ଆଜି ତ ବହୁତ ଜଣ ଆମର ଗହଣରେ ନାହିଁ।
ନାଇଁ ନା।
ଡକ୍ଟର ପ୍ରଫୁଲ୍ଲ ପତି, ମାନେ ଭାଗବତ ପ୍ରସାଦ ନନ୍ଦ, ରଘୁନାଥ ଆଜ୍ଞା ଅଛନ୍। ତ ଆମେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଇନିସିଆଲ ଷ୍ଟେଜ୍ରେ ଆମେ ରାଜରାସ୍ତାକେ କେବେ ନାଇଁ ଆସି। ଇଏ 48 ଡିଗ୍ରୀରେ ବି ଅନଶନ କରିଛୁ ଆଉ ଇଏ 8 ଡିଗ୍ରୀରେ ବି ଅନଶନ କରିଛୁ।
ସିଭିଲ ସୋସାଇଟି ପୁରା ଆପଣମାନଙ୍କର ସାଙ୍ଗରେ ଥିଲେ।
ହଁ, ସେ ପରବର୍ତ୍ତୀ ଆସିଲେ, କିନ୍ତୁ ଇ ଯେନ୍ କିଛି ବୁଦ୍ଧିଜୀବୀ ରାସ୍ତା ବତଲେ ବି ଦରକାର ପଡ଼ିଲେ ଜିଲ୍ଲାପାଳଙ୍କର ସାଙ୍ଗେ ତାଙ୍କର ଇଏ ବି ଚାଲିଲା, ଆମର ବି ଲଢ଼େଇ ତୀବ୍ର ହେଲା। ଆଉ ଆମେ ଗୋଟେ ଏନ୍ତା ସ୍ଥିତିରେ ପହଞ୍ଚିଗଲୁ ସମ୍ବଲପୁରରେ, ଯେନ୍ଟାକି ସାରା ଓଡ଼ିଶା ଲାଗି ଗୋଟେ ଆଦର୍ଶ ମଣ୍ଡି କାଣା ହେଇପାରେ, ମାର୍ଗଦର୍ଶକ ହେଇକରି ଥରେ ଯିଏ ଆଜି ଅବଶ୍ୟ ସେ ମୁଖ୍ୟ ସଚିବ ଅଛନ୍ ଆମର ଓଡ଼ିଶାର ବର୍ତ୍ତମାନ, ସେ ଯୋଗାଣ ସଚିବ ଥିଲେ।
ମାର୍ଗଦର୍ଶକ ଗୋଟେ ହେଲା।
ସେ ଯେତେବେଳେ ଭିଜିଟ୍ କଲେ ସମ୍ବଲପୁର ଆଉ ଆମର ଅକ୍ସନ୍ ସିଷ୍ଟମଟା ଦେଖିଲେ, ସେ କହିଲେ, "ଆରେ, ଆଶ୍ଚର୍ଯ୍ୟ କଥା, ଫୁଡ୍ ପଲିସିରେ ତ ଅକ୍ସନ୍ ସିଷ୍ଟମ୍ ନାଇଁନ, ଆପଣ ଅକ୍ସନ୍ ସିଷ୍ଟମ୍ ନେଇକରି MSP ନୁ କେନ୍ତା ବେଶୀ ପଇସା ପାଉଛନ୍?" କହିଲେ, "ଆଜ୍ଞା, ପାଉଛୁ।" ମୁସ୍କିଲ କଥା ଏଇଟା, ହରିୟାଣା ପଞ୍ଜାବରେ ବୁଝି ବୁଝି, କିନ୍ତୁ ଆପଣଙ୍କୁ ଆମେ ତ କନସେପ୍ଟ ନାଇଁ ଦେଇ ଅକ୍ସନ୍, ଆମେ ତ କରୁଛୁ ଆଜ୍ଞା ଏନ୍ତା ବୋଲି। ମାନେ ଚାଷୀ ସଂଗଠନ ସେନୁ ଯେନ୍ ଗ୍ରୋ କଲା ସମ୍ବଲପୁର ଜିଲ୍ଲାରେ, ଓ ଆଜି ସବୁଥିରୁ ଗୋଟେ ଗର୍ବର କଥା ଆମର ଏଇଟା। ଚାଷୀ ସଂଗଠନ ଯେତେ ବି ଆନ୍ଦୋଳନ କରିছে ତ ଐତିହାସିକ 30,000, 40,000, 50,000, ସାରା ପଶ୍ଚିମ ଓଡ଼ିଶା ହଉ, ଓଡ଼ିଶାର ସବୁ ଆନ୍ଦୋଳନ ସବୁ ପଇସା, ମାନେ ସବୁ ବଡ଼ କଥା ହେଉଛି ଆମେ କେବେ କାହାରିନୁ ଚାନ୍ଦା ନେନା।
ଚାଷୀ ନିଜେ ପଇସା ଦଉଥିଲେ।
ସାରା ଭାରତ ବର୍ଷରେ କୌଣସି କୃଷକ ସଂଗଠନ ବୋଧେ ଇ ଷ୍ଟେଜ୍ରେ ନାଇଁନ ଯିଏକି ତାରମାନେ ଇଟା ଦାବି କରିପାରବା। ମୁଇଁ ଦେଶର ବି କୃଷକ ସଂଗଠନ ସେନୁ ଆର୍ଥିକ ସ୍ଥିତି ଅତି ଶୋଚନୀୟ, କିନ୍ତୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନରେ ସେ ସ୍ଥିତି ନାହିଁ। କିନ୍ତୁ ଗୋଟେ ବ୍ୟତିକ୍ରମ ଏଇ ଜାଗାରେ, ଯେନ୍ମାନେ ଜିଲ୍ଲା ସ୍ତରରେ ଏଇ ଆନ୍ଦୋଳନରେ ନେତୃତ୍ୱ ନେବେ, ସେମାନେ ତାଙ୍କର ପାଖେ ଗୋଟେ ଟଙ୍କା ନାଇଁ ରହିପାରେ। ଯେନ୍ମାନେ ପଶ୍ଚିମ ଓଡ଼ିଶା ସ୍ତରରେ ଥିବେ, ସେମାନଙ୍କ ପାଖେ ଶୂନ। ଯେନ୍ମାନେ ତୃଣମୂଳ ସ୍ତରରେ ରହିବେ, ମଣ୍ଡି ବେସ୍ ସଂଗଠନ, ସ୍ଥାନୀୟ ସଂଗଠନ, ସମ୍ବଲପୁରରେ ତ 40ଟା ସଂଗଠନ ଅଛି, ପଇସାଟା ତାଙ୍କର ପାଖେ ହିଁ ଚାଷୀମାନଙ୍କରଟା ରହିବା।
କେତେ ଲେଖା ସଂଗୃହୀତ କରୁଥିଲେ ଚାଷୀମାନଙ୍କୁ?
ନାଇଁ, ସେତ୍କି ବେଲେ ମାନେ ଯେହେତୁ ଯେନ୍ ନେକ୍ସସ୍ ଥିଲା, ଆଜି ତ କହିବାର କିଛି ବ୍ୟତିକ୍ରମ ନାହିଁ ନା, ଏଇଟା ସତ୍ୟ କଥା। ବ୍ୟୁରୋକ୍ରେଟ୍ସ, କିଛି ରାଜନେତା ଆଉ ଏ ଟ୍ରେଡର୍ସ, ସେମାନେ କମ୍ ସେ କମ୍ 100-150 ଟଙ୍କା ଲୁଟ୍ କରୁଥିଲେ।
ଅସାଧୁ ମେଣ୍ଟ ଗୋଟେ ଥିଲା।
ଅସାଧୁ ମେଣ୍ଟ। ସେଟାକେ ଭାଙ୍ଗଲା ବେଲେ ଆମେ ଯେହେତୁ ସାରା ଓଡ଼ିଶା MSPରେ ଲଢ଼େଇରେ ମାତିଗଲା, ନାଇଁ ପାଇଲେ, ଆମେ ସେଥିରେ ଗୋଟେ ସକ୍ସେସ୍ ହେଲା ଯେ ଆମେ MSP ତ କଭର୍ କରି ନେଇଗଲୁ। ଆଉ ଯେନ୍ଟା ବତାଲି ଅକ୍ସନ୍ ସିଷ୍ଟମ୍, ଏନ୍ତା ଗୋଟେ ବାର୍ଗେନିଂ କାପାସିଟି ଏତ୍କି ବଢ଼ିଗଲା ଆମର ଯେ ଚାଷୀ MSP ନୁ ବି 30, 40, 50 ଟଙ୍କା, ସ୍ଥଳ ବିଷୟରେ 100 ଟଙ୍କା ବି ଅଧିକା ପାଇଲା, ଯେନ୍ଟାକି ପଞ୍ଜାବ, ହରିୟାଣା ବି ସେ ସମୟରେ ସମ୍ଭବ ନୁହେଁ। ବୋଲେ ଚାଷୀମାନେ ବୋଇଲେ, ଆରେ, ଏତ୍କି ଲାଭ, ଏତ୍କି କ୍ଷତି ସହୁଥିଲୁ, ବୋଇଲେ ଆମେ 50 ପଇସା କି ଟଙ୍କାଟେ ବସ୍ତା ପିଛା ଦେଲେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଟ୍ରେଡ୍ ୟୁନିୟନ୍ କନସେପ୍ଟ। କିନ୍ତୁ ଆମକୁ ଗୋଟେ ନୀତି ବନାନୁ, ପଇସାଟା ସବୁବେଳେ ବ୍ୟାଙ୍କରେ ରହିବା, ପ୍ରତ୍ୟେକ ବର୍ଷ ଆପଣମାନେ ନିର୍ବାଚନ କରିବେ। ଯଦି କିଏ ପ୍ରଶ୍ନ କରିବ ଆପଣଙ୍କର ଏଇ ଫାଇନାନ୍ସିଆଲ ଇଏ, ଯିଏ ବି ହଉ, ଚାଷୀ ହଉ କି ବାହାର ଲୋକ, ଆପଣ ଦେବାକେ ତାକେ ବାଧ୍ୟ।
ଡେମୋକ୍ରେସି ରହିବା, ସ୍ୱଚ୍ଛତା ରହିବା।
ସ୍ୱଚ୍ଛତା ରହିବା।
ସେଟା ହଉଥିଲା।
ତ ଏଛେନ୍ ସବୁ ସଂଗଠନ ପାଖରେ ତାଙ୍କର ଏତେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛନ୍ତି ଯେ ଆବଶ୍ୟକ ନାହିଁ।
ସ୍ୱଚ୍ଛଳ ସମସ୍ତେ ଅଛନ୍ତି।
ଯେତେବେଳେ ଜିଲ୍ଲା ସଂଗଠନ ବଡ଼ ବଡ଼ ଆନ୍ଦୋଳନ କରସି, ଆମେ ଆମକୁ ତାକୁ ରିକ୍ୱେଷ୍ଟ କରସୁଁ, ଭାଇ, କିଛି କିଛି ସାହାଯ୍ୟ ସହଯୋଗ କର, ସେମାନେ ଦେବେ।
ସାହାଯ୍ୟ ସହଯୋଗ କର। ଦାଦା, 2005-6କୁ ଯେତେବେଳେ ଦେଖମା ଆମେ, ସେତେବେଳେ ହୀରାକୁଦ କେନାଲ ସିଷ୍ଟମ ନବୀକରଣ ଆରମ୍ଭ ହେଲା। ଆଉ ଶାସନ କେନାଲ ବୋଧହୁଏ ମୋର ଯାହା ମନେ ପଡ଼ୁଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ବୋଧେ 39 କୋଟି ଟଙ୍କା ସରକାର ଆଣିଥିଲେ, ଋଣ ଆଣିଥିଲେ ଆଉ ତାର ପୁନର୍ବିନ୍ୟାସ କରିଥିଲେ। ଆଉ ସେଇ ପୁନର୍ବିନ୍ୟାସ କାମକେ ନେଇକରି ଗୋଟେ ବଡ଼ ଦୁର୍ନୀତି ଅଭିଯୋଗ ଆସିଥିଲା।
ବିଲକୁଲ ବିଲକୁଲ।
ଯେନ୍ଟାକି କୃଷକ ସଂଗଠନ ଉଠେଇଥିଲା ସେ କଥାଟା।
ବିଲକୁଲ। ନାଇଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାର ଇତିହାସରେ ବୋଧେ ଦୁର୍ନୀତି ବିରୁଦ୍ଧରେ ଏଇଟା ସବୁଥିରୁ ବଡ଼ ଲଢ଼େଇ। କାରଣ ଶାସନ କେନାଲର ଯେଉଁ ନବୀକରଣ ହେଲା, ଶାସନ କେନାଲଟା ହେଉଛି ଗୋଟେ ମାନେ ଲାଇଫ୍ ଲାଇନ୍।
ଆମର ଚାଷୀମାନଙ୍କର। ସମ୍ବଲପୁର ଜିଲ୍ଲାର ଚାଷୀମାନେ ତାର ଉପରେ ହିଁ ନିର୍ଭରଶୀଳ ମ୍ୟାକ୍ସିମମ୍। ତ ସେଇ ଜାଗାରେ ହୀରାକୁଦ ଡ୍ୟାମ୍ ବନବାର ଆଗରୁ ବନଲା ପରେ ଆପଣ ଏତେ ବର୍ଷ ଧରିକିରି ନାଇଁ କଲେ, 2003-4 ମସିହାରେ ଆପଣ ସୋର ପଡ଼ୁଛି ଯେ କରବାର ଉଚିତ ବୋଲିକିରି।
1957ରୁ 2000 3-4।
ହଁ, ତିନି ଆପଣ ସୋର ଏଛେନ୍ ପଡ଼ଲା। ଆମେ ତ କହୁଛୁ ଆପଣଙ୍କର 10,000 ଏକରରେ ତଳ ମୁଣ୍ଡରେ ପାଣି ନାଇଁନ।
ଟେଲ୍ ଏଣ୍ଡରେ।
ଟେଲ୍ ଏଣ୍ଡରେ ଆପଣ କାଇଁ ଇଏ କରୁଛନ୍ ବୋଲେ ସେମାନେ କହିଲେ ନାଇଁ, ଆମେ ଇଏ କରୁଛୁ, କିନ୍ତୁ ଆମେ ଜାଣୁ ଯେ ତାର ଭିତରେ ରହସ୍ୟଟା ଟିକେ ଅଲଗା ଅଛି। ତ ଆମେ ଗୋଟେ ଇଏ ଜିନିଷ ହେସି, ଆପଣ ଦେଖିବେ ଗୋଟେ ପ୍ରୋଜେକ୍ଟ ସରି ସାରବା ତାରପରେ ଲଢ଼େଇ ଆରମ୍ଭ ହେସି, ଦୁର୍ନୀତି ଦୁର୍ନୀତି, ଲାଭ ନାଇଁନ। ଆମେ ସେତିକିବେଳେ ଗୋଟେ ବଡ଼ ଜିନିଷଟେ ହେଲା ଯେନ୍ଟାକି ବୋଧେ ଓଡ଼ିଶାର କେନ୍ସି ଜାଗାରେ ହେଇ ନାଇପାରି। ଯେତେବେଳେ ଏମାନେ ନିର୍ମାଣ ଷ୍ଟାର୍ଟ କଲେ, 19ଟା ପ୍ୟାକେଜ୍ ହେଲା, ପ୍ରତ୍ୟେକ ବେଳେ ଅଲଗା ଅଲଗା ଲୋକ ପାଇଲେ। ସବୁଥିରୁ ଆଜି କହିଲେ ବି ଅସୁବିଧା ନାଇଁନ, କହିଦେଉଛେ। ସେଥିରେ ଯେହେତୁ ଆମେ ସମ୍ବଲପୁରର, ଆମର ବି ସାନ ସାନ ବହୁତ ଭାଇମାନେ ସେଟାକେ ପାଇଲେ, ମାନେ ଆମର ନିଜର ପରିବାରର ନାହିଁ, କିନ୍ତୁ ଯାହା ବି ହଉ ଦାଦା ହିସାବରେ ବହୁତ ଇଏ କରନ୍। କିନ୍ତୁ ଦେଖିଲୁ ଏଇଟା ଯଦି ଆମେ ତାର ଉଜାଗର ନାଇଁ କଲୁ, ଲଢ଼େଇ ନାଇଁ ହେଲା, ଫସିଯିବୁ ଆମେ। ତ ଗୋଟେ ଆମର ଯେ ଗୋଟେ ଚିଫ୍ ଇଞ୍ଜିନିୟର ରଥାଙ୍ଗ ପୁରୋହିତ, ସିଏ ରିଟାୟାର୍ଡ଼ ହେଇଥାନ୍ ଆଉ ତାଙ୍କର ଗାଁଟା ହେଉଛି ତଳମୁଣ୍ଡରେ, ଆଉ ସିଏ ବି ଆମର ସାଙ୍ଗେ ସାମିଲ ହେବେ ବୋଲି ହଉନୁ, ଟେକ୍ନିକାଲି ତ ଆମେ ଇଏ ନୁ।
ରଥାଙ୍ଗ ପୁରୋହିତ,
ଆଉ ଆମେ ପ୍ରତ୍ୟେକ ପ୍ୟାକେଜ୍କେ ଯାଇକରି ସବୁର ଗୋଟେ ରିପୋର୍ଟ ତିଆରି କଲୁ। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା, ସରକାର ସବୁ ଶକ୍ତିଶାଳୀ, ଆମେ ପାୱାର ନାଇଁନ, ଆମେ ଯାଇକରି ସେ ଷ୍ଟଡି କରମୁ, ସେଟାକେ ହିସାବ କିତାବ କରାମୁ କି ଆଉ ଆମେ କେନାଲ ଭିତରେ। କିନ୍ତୁ ରଥାଙ୍ଗ ପୁରୋହିତ ବି ଥିଲେ,
ଗୋଟେ ଟେକ୍ନିକାଲ ପର୍ସନ ଆପଣଙ୍କ ସାଙ୍ଗରେ ଥିଲେ।
ଅଛନ୍। ସେ ଯେତେବେଳେ ବି ସାର୍ ଜଷ୍ଟ ରିଟାୟାର୍ଡ଼ ହେଇଛନ୍, ଆମକୁ ଅଟକାଲେ ନାଇଁ। ସଂଗଠନର ତାକତ ବି ସେମାନେ ଜାଣିଥିଲେ ନା ସେତ୍କି ବେଲେ। ତ ଇ ଯେନ୍ ରିପୋର୍ଟଟା ବୋଲା ସେଟା ୱାନ୍ ଅଫ୍ the ସମସ୍ତେ କହେସନ୍ ଟେକ୍ନିକାଲି ସବୁଥିରୁ ବେଷ୍ଟ ରିପୋର୍ଟ ଥିଲା ସେଟା। ଯେ ସେଥିରେ ଥିଲା ଏଇଟା ଯେ ଇ ପ୍ୟାକେଜ୍ରେ 1 ନମ୍ବର ପ୍ୟାକେଜ୍ରେ ଇଟା ହେଉଛି ପ୍ରୋବ୍ଲେମ୍ ଆପଣଙ୍କର, ଇଟା ଯଦି ଏଛେନ୍ ଇମିଡ଼ିଏଟଲି ନାଇଁ କରବେ ଡ୍ୟୁରିଂ ଇଏ, ତ ଆପଣଙ୍କର ଇଟା ପ୍ରୋବ୍ଲେମ୍ ଇନୁ ଷ୍ଟାର୍ଟ ହେଇଯିବା। 2 ନମ୍ବର ପ୍ୟାକେଜ୍ରେ ଏଇଟା ଏତେ ଟେକ୍ନିକାଲ ଇଏ ଥିଲା, ଆଉ ସରକାରକେ ଆମେ ସେଟା ଦେଲୁ ବି। ସେଟା ସରକାର ଟିକେ ହେୟ ଜ୍ଞାନ କଲା, କିନ୍ତୁ ଦେଖିଲା ଯେତେବେଳେ ଗୋଟେ ଟେକ୍ନିକାଲ ଆସ୍ପେକ୍ଟଟା କେତନି କେତେ ଅଛି। ଆଉ ଆକ୍ଚୁଆଲି ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଛାଡ଼ିଲେ ସେମାନେ ରିଏଲାଇଜ୍ କଲେ ଯେ ଆକ୍ଚୁଆଲି ସେହି ଜିନିଷ ହିଁ ଘଟଲା।
ଯେନ୍ଟା ଆପଣ ଦେଖେଇଥିଲେ ସେଇଟା ହିଁ ପ୍ରମାଣିତ ହେଲା।
ବେଲେ ଆମେ ଯେତେବେଳେ ଆମର ଚାଷୀମାନଙ୍କୁ କହି ବସିଥିଲୁ, ଭାଇ ଇଟା ତୁମେ ଇତାର ସାଇକେଲ ରେଲି ହେଇଛେ, ଇଏ ହେଇଛେ, ଚାଷୀମାନେ ତ ପୁରା ବୁଝି ନାଇଁ ପାରିଲେ ଇ ଦୁର୍ନୀତି ବିରୋଧରେ ଲଢ଼େଇ। କିନ୍ତୁ ସେନୁ ଗୋଟେ ଯେନ୍ କନସେପ୍ଟଟା ଥିଲା ସେଟା ହେଉଛି ବଡ଼ କଥା। ସରକାର ଯେତେବେଳେ ଇ କେନାଲ ସିଷ୍ଟମ୍ କଲା, ଆମକୁ ରବି ଫସଲ ଦୁଇଟା ବନ୍ଦ କରିବାକୁ ପଡ଼ିଲା। ପ୍ରକୃତରେ ଆପଣମାନେ ଜାଣିବାର୍ ଲାଗି କହୁଛନ୍ତି, ସମସ୍ତ ସାଧାରଣ ଲୋକ ଲାଗି, ଖରିଫ ଫସଲଟା ଚାଷୀର ତାକତ ନୁହେଁ। ଖରିଫ ଫସଲଟା ଯେତେ ଖର୍ଚ୍ଚ ଆସେ ପ୍ରାୟ ସେତିକି ପାଇସୁଁ।
ଡାଲୁଆରେ ସେ ଟିକେ ବେଶୀ ପଇସା,
ଡାଲୁଆର ପ୍ରଡକ୍ସନ୍ ବେଶୀ ଥିସି। ଆଉ ସେଇଟା କିନ୍ତୁ ଯୁଡ଼େ ଯେତେବେଳେ ଇଏ କଲୁ, ଆମେ ଗୋଟେ ହିସାବ ଦେଲୁ, 80 କୋଟି ଟଙ୍କାର ଗୋଟେ ଲୁଜର ହେମୁ ଆମେ 3-4 ମାସ କ୍ଷତି।
କ୍ଷତି ଘଟିଲା।
କିନ୍ତୁ ଆମେ ଠିକ୍ ଅଛି ବହନ କଲୁ ଯଦି ପାଣି ତଳ ମୁଣ୍ଡକେ ଯିବା ବେଲେ। କିନ୍ତୁ ସରକାର ତ ଉଦ୍ଦେଶ୍ୟ ଅଲଗା ଥିଲା ସେଥିରେ। ବେଲେ ସେ ଲଢ଼େଇଟା ଯେତେବେଳେ ହେଲା, ଚାଷୀମାନେ ଟିକେ ସରଳ ବିଶ୍ୱାସ, ସେମାନେ ଟିକେ ଏତେ ବିଶ୍ୱାସ ନାଇଁ କରନ୍। ହଁ, ଏଇଟା କହୁଛନ୍ କହୁଛନ୍, ଦେଖୁନ୍ 2 ବରଷ ବନ୍ଦ ତ କରିଦେମା ବୋଇଲେ, କିନ୍ତୁ ଦୟନୀୟ ହେଇଗଲା ସ୍ଥିତି ଆମର। ଆଉ ଯେତେବେଳେ ପ୍ରକୃତରେ ପାନି ଯେତେବେଳେ ଖୋଲିଲେ ଆଉ ଯାହା ଘଟଲା, କେନୁ ବ୍ରିଜ୍ ହେଇଗଲା, କେନୁ ଇଏ ହେଇଗଲା, ତାପରେ ଚାଷୀମାନଙ୍କ ରିଏଲାଇଜ୍ ହେଲା ଯେ ନାଇଁ, ଏମାନଙ୍କର ଉଦ୍ଦେଶ୍ୟଟା ଭୁଲ ଥିଲା, ନବୀକରଣ ନାଁରେ ଏମାନେ ଶିଳ୍ପକେ ପାଣି ଦେବାର ଯୋଜନାଟେ କରୁଛନ୍।